ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିଯିବ। କାହାର ଲେଖା ଛିଣ୍ଡିଲେ ଟିକେ ପଚାରିଲେ ଆପଣ। ସେ କହନ୍ତିନି, କଥା କୁହା କପିଳା ଗୋଟେ ଗୋଟେ ଥାଆନ୍ତି, ସବୁ ସେମିତି ଲାଗିଲା ବର୍ତ୍ତମାନ ମୋତେ ଯାହା ମୁଁ ଆନାଲିସିସ୍ କରୁଛି।
କାହିଁକି ବାନ୍ଧୁନାହାନ୍ତି?
ଆପଣଙ୍କୁ ଦେଖାଯାଉନି? ମୋତେ ତ ସିମ୍ପଲ୍ ଦେଖାଯାଉଛି। ସବୁର ବସ୍ ହେଲେ ଭିକେ ପାଣ୍ଡିଆନ।
ଅଭିଯୋଗ କରନ୍ତି ବିଜୁ ଜନତା ଦଳ କୁଆଡ଼େ ମହିଳା ନେତ୍ରୀଙ୍କୁ ଫେସବୁକରୁ ବାଛେ।
ଜ୍ଞାନୀ ଥିବ ସେ କେବେ କୌଣସି ଜିନିଷକୁ ଏତେ ଶୀଘ୍ର ଆକ୍ସେପ୍ଟ କରିବନି।
କ'ଣ କ'ଣ ଆପଣଙ୍କଠୁ ଚାହୁଁଥିଲା ବିଜୁ ଜନତା ଦଳ?
ମୁଁ ଏବେ ଯାଏଁ ବି ଜାଣିନି ଆକ୍ଚୁଆଲି ବିଜୁ ଜନତା ଦଳ କ'ଣ ଚାହୁଁଥିଲା ଆଉ କ'ଣ ଚାହୁଁଛନ୍ତି ବୋଧେ।
ତଥାକଥିତ ବାବୁଙ୍କର ସେତେବେଳେ ପାୱାରଫୁଲ ନେତା, ଏବେର ସନ୍ନ୍ୟାସୀ ଭିକେ ପାଣ୍ଡିଆନ, ସିଏ ବାଛିଥିଲେ। କିଏ ବାଛିଥିଲା?
ମୁଁ ଲେନିନ୍ ଭାଇଙ୍କ କଥା କହିବି। ମୋତେ କାହିଁକି ଟିକେ ଟିକେ ସେମାନଙ୍କ ଭିତରେ ନା କମ୍ଫର୍ଟେବଲ୍ ଫିଲ୍ ହେଇନି।
ଆପଣଙ୍କୁ ବିଜୁ ଜନତା ଦଳର କିଏ ନିମନ୍ତ୍ରଣ କରିଥିଲା ଆଗ କୁହନ୍ତୁ।
ମୋତେ ଯେଉଁ ହ୍ୱାଟ୍ସଅପ୍ ଚାଟ୍ରେ କହିଲେ କି ମୋନାଲିସା ଗନ୍ତାୟତ, ଆପଣ ଯାଇକି ବବି ଭାଇକି ମିଶନ୍ତୁ। ବବି ଭାଇ କହିଲେ କି ଜଷ୍ଟ ଏବେ ରିସେଣ୍ଟଲି ତୁମର ପାର୍ଟିରେ ସିଲେକ୍ସନ୍ ହେଇଗଲା ପରେ ଆମେ ଆପଣଙ୍କ ସହିତ ଇଏ କରିବୁ।
ସେଇ ନେତାମାନେ ଆପଣଙ୍କ ଆଖି ସାମ୍ନାରେ ଟେଣ୍ଟ ବାନ୍ଧୁଥିଲେ, ବାବୁଙ୍କ ପାଇଁ ଚେୟାର ପକଉଥିଲେ, ଏଇ କଥା ଅନୁଭବ କରିଛନ୍ତି ଆପଣ?
ସେତେବେଳେ ଯେଉଁ ବ୍ୟକ୍ତିମାନେ କରୁଥିଲେ ସେଇ ବ୍ୟକ୍ତିମାନଙ୍କୁ ଟିପିକାଲ ପଚାରିବା ଦରକାର ଅଛି। ମୋନାଲିସା ଗନ୍ତାୟତ ତ ଟେଣ୍ଟ ବାନ୍ଧୁନଥିଲା।
ଆପଣ ସେଭଳି ଦଳରେ ଥିଲେ, କାହାକୁ ପ୍ରଶ୍ନ ପଚାରୁଛନ୍ତି? ଆଜି 6 ମାସର ସରକାରକୁ ଆପଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ ସବୁବେଳେ ପଚାରିବା ଦରକାର ଅଛି। ମୋର ଭୋଟ ପାଇଁ ସିଏ ରାଜନେତା ହେଲା। ମୁଁ ଯଦି ଭୋଟ ଦେଇଛି, ମୋ ପାଖରେ ପ୍ରଶ୍ନ ପଚାରିବାର ଅଧିକାର ରହିବା ଦରକାର ଅଛି।
ତାକୁ କାହିଁକି ଚେଲା ଭାଙ୍ଗିଦେଲେ ଆଉ ୟା ପଛରେ କାରଣ କ'ଣ ଥିଲା? ଗିରଫ ହେଇଯିବାର ଭୟ ଥିଲା କି?
ପାଣ୍ଡିଆନ ସାର୍ଙ୍କୁ ଗିରଫ ହେବାର ଭୟ କେବେ ବି ନାହିଁ।
ମାନେ ଓଡ଼ିଆ ମାନେ କେବଳ ଦାଦନ ଖଟିବେ ଆଉ ମୂଲିଆ ହେବେ, ଲେବର କାମ କରିବେ।
ଓଡ଼ିଆ ମାନେ ଯେଉଁମାନେ ୱିଜଡମ୍ ପିପୁଲ ସେ କେବେ ଦାଦନ କଥା ଚିନ୍ତା କରିବେନି।
ମହିଳାମାନେ ବହୁ ସ୍ୱାବଲମ୍ବୀ ହେଇଛନ୍ତି, ବହୁ ଆଗକୁ ଯାଇଛନ୍ତି।
ମିଶନ ଶକ୍ତି ଆକ୍ଚୁଆଲି ଗୋଟେ ଗ୍ରେଟ୍ ଏଫର୍ଟ ଥିଲା ମୁଁ କହିବି।
ମହିଳା ନେତ୍ରୀଙ୍କର କ'ଣ ପୁରୀ ହୋଟେଲ ଯିବା ଦରକାର? ଗଲେ ଏମାନେ ନେତ୍ରୀ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ?
ସେମିତି ସେମାନଙ୍କର ଦକ୍ଷତା ସେମାନେ କେଉଁଠି ଦେଖେଇବେ, କ'ଣ କରନ୍ତି, that is their individual. ଦେଖ, that is their privacy of life.
Biju Janata Dal ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚାହୁଁଥିଲା ଆଉ ବିଜୁ ଜନତା ଦଳ ମହିଳାମାନେ କେମିତି ଆଗକୁ ବଢ଼ିବେ ସେ କଥା ଚିନ୍ତା କରୁଥିଲା। ଏମିତି କିଛି କଥା ବିଜୁ ଜନତା ଦଳର ବିଧାୟକମାନେ ଚିଲେଇ ଚିଲେଇ ବିଧାନସଭାରେ କହୁଥିଲେ। କିନ୍ତୁ ପ୍ରକୃତରେ ବିଜୁ ଜନତା ଦଳ ମହିଳାମାନଙ୍କୁ କେମିତି ଅପମାନିତ କରୁଥିଲା, କେମିତି ତାଙ୍କର ସ୍ୱରକୁ ଚାପୁଥିଲା, କେମିତି ତାଙ୍କର କ୍ୟାରିୟରକୁ ନଷ୍ଟ କରୁଥିଲା, ଆଜି ଆମେ ଶୁଣିବା ଜଣେ ମହିଳାଙ୍କଠୁ ଯିଏ ବିଜୁ ଜନତା ଦଳରେ ଜଏନ୍ କରିଥିଲେ, ବିଜୁ ଜନତା ଦଳର ନେତ୍ରୀ ହେଇଥିଲେ, ପର ମୁହୂର୍ତ୍ତରେ ତାଙ୍କ ସହିତ ବିଜୁ ଜନତା ଦଳ କେମିତି ପ୍ରତାରଣା କରିଥିଲା। ଆମ ସହିତ ଅଛନ୍ତି ସମାଜସେବୀ, ଆଡ଼ଭୋକେଟ୍, ରାଜନେତ୍ରୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ଆପଣଙ୍କୁ ସଞ୍ଚାର ଲାଇଫକୁ ସ୍ୱାଗତ କରିବି। ପ୍ରଥମେ ଯେ ବିଜୁ ଜନତା ଦଳ ଆପଣ କେମିତି ଜଏନ୍ କଲେ, କାହିଁକି ଜଏନ୍ କଲେ, ଆପଣଙ୍କ ମନ ଭିତରେ କାହିଁକି ଆସିଲା ଆଉ କେଉଁ ପରିସ୍ଥିତିରେ ଜଏନ୍ କରିଥିଲେ?
ପ୍ରଥମେ ତ ଓଡ଼ିଶାବାସୀକି ନମସ୍କାର କହିବି ଆଉ ଆପଣମାନଙ୍କର ଯେତିକି ଭଲ ପାଇବା ଦେଇଛନ୍ତି ଆଉ ଦେଉଛନ୍ତି ମଧ୍ୟ, ସେଥିପାଇଁ ଅନେକ ଅନେକ କେବଳ କହିବି କୃତଜ୍ଞତା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାରେ ସେମିତି ମୋର ଭଲ ପାଇବା ବଢ଼ୁଛି, ଭଲ ପାଇବା ରହିଛି ଆଉ ଭଲ ପାଇବା ମିଳୁଛି ମଧ୍ୟ। ଆପଣ କହିଲେ ଗୋଟେ ମହିଳାର ତିନିଟା ପରିଚୟ ମୋର ଦେଲେ, ଗୋଟେ ଓକିଲ ଦେଲେ। ସାଧାରଣତଃ ଗୋଟେ ମହିଳାର ଗୋଟେ ଗର୍ବ କରେ ଗୋଟେ ଓକିଲ ହିସାବରେ, ସେକେଣ୍ଡ ଓଡ଼ିଶା ମାଟିର ଝିଅ ହିସାବରେ ଗର୍ବ କରେ, ତୃତୀୟ ଯେଉଁ ନାଁଟା କହିଲେ ସେଟା ଭାରି ଅନଫର୍ଚୁନେଟ୍ ବୋଲି ମୁଁ କହିବି। ଅନଫର୍ଚୁନେଟ୍ କି ମୋତେ ବିଜୁ ଜନତା ଦଳରେ ଯେତେବେଳେ ଡାକିଲେ, ବିଜୁ ଜନତା ଦଳରେ ମିଶିଲି। ବିଜୁ ଜନତା ଦଳରେ ମହିଳାମାନଙ୍କର ନେଇକି ଗୋଟେ ତାଙ୍କର ଗୋଟେ ପ୍ରୋଜେକ୍ଟ ଥାଏ କି ଆମେ ମହିଳାମାନଙ୍କୁ, ଯେଉଁ ଯେଉଁ ମହିଳାଙ୍କ ପାଖରେ କିଛି ଗୋଟେ କ୍ୱାଲିଟି ଅଛି, ଏଫିସିଏନ୍ସି ଅଛି, ସେଇମାନଙ୍କୁ ଆମେ ରେକଗ୍ନାଇଜ୍ କରିବୁ ଆଉ ସେମାନେ ବି ଓଡ଼ିଶା ପାଇଁ କିଛି କରିବେ। ଇଭେନ୍ if ମୁଁ ବି ସେୟା ଭାବିଥିଲି କି ଯେତେବେଳେ ବିଜୁ ଜନତା ଦଳରୁ ଗୋଟେ ମୋତେ ଫୋନ୍ ଆସିଥିଲା କି ମୋନାଲିସା, ଆପଣ ବିଜେଡ଼ିରେ ଜଏନ୍ କରନ୍ତୁ, ଆପଣ ବିଲିଭ୍ କରିବେନି ଭାଇ।
କିଏ ଫୋନ୍ କରିଥିଲା?
ମୋତେ ଫୋନ୍ କରିଥିଲେ, ଆମର CM ଅଫିସରୁ କଲ୍ ଆସିଥିଲା। CM ଅଫିସରୁ କଲ୍ ଆସିଥିଲା କି ଆପଣ ବବି ଭାଇଙ୍କୁ ଫାଇଲ୍ଟା ଦିଅନ୍ତୁ, ବବି ଦାସକୁ। ତ ରାଜନୀତିରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଗୋଟେ ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ, ରାଜନୀତିରେ ଇଣ୍ଟରେଷ୍ଟ ରଖେ, କିନ୍ତୁ ଯେଉଁ କହନ୍ତି ଆକ୍ଟିଭ ପଲିଟିକ୍ସରେ ମୋତେ କେବେ କେହି ଲୋକ ମୁଁ ଭଲ ପାଏନି ଆକ୍ଟିଭ ପଲିଟିକ୍ସକୁ ଯିବା କିମ୍ବା ଆକ୍ଟିଭରେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା। ମୁଁ ଭାବେ ନେତା ଜଣେ ଯିଏ ଅଛି ସେ ଲୋକଙ୍କ ପାଇଁ କାମ କରିବ। ପର୍ସନାଲି ଆମର କାମ କ'ଣ, ଆମେ ଯାଇକି କ'ଣ ଦେଖା କରି କଥା ହେବା? ସେ ତ ଲୋକ ତାକୁ ବାଛିଛନ୍ତି ଆଉ ଜେନେରାଲି ଲୋକମାନଙ୍କ ପାଇଁ ସେ ଗୋଟେ ନେତା ହେଇଛନ୍ତି। ତାଙ୍କ ନେତୃତ୍ୱ ଲୋକମାନଙ୍କ ପାଇଁ ରହିବ, ଓଡ଼ିଶା ମାଟି ପାଇଁ ରହିବ, ଓଡ଼ିଶାବାସୀଙ୍କ ପାଇଁ ରହିବ। ମୁଁ କୌଣସି ନେତା ସହିତ କେବେ ମିଶେନି କି କେବେ ମିଶି ନଥିଲି ମଧ୍ୟ। ତାପରେ ଯାଇକି ଦେଲି। ଯେମିତି ମୁଁ ଚାକିରିର ଯେମିତି ରେଜ୍ୟୁମ୍ ତିଆରି କରେ, ମୁଁ ପର୍ସନାଲି ମୁଁ କହୁଛି, ମୁଁ ସେମିତି ଗୋଟେ ରେଜ୍ୟୁମ୍ ତିଆରି କଲି। ମୋର ପ୍ରଫେସନ୍, ମୋର କ୍ୱାଲିଫିକେସନ୍ LLM, ମୁଁ first class student, political science honours student ଆଉ ଆଜ୍ ଏ TV panelist ମୋର ଗୋଟେ ରେକଗ୍ନାଇଜ୍ ଅଛି। 2013ରୁ ମୁଁ ଓଡ଼ିଶାରେ ପରିଚିତ ଗୋଟେ ପ୍ୟାନାଲିଷ୍ଟ।
ଏମିତି ମୋର ବାୟୋଡାଟା ତିଆରି କଲି। ମୁଁ ଭାବିଲି କି ବୋଧେ ବିଜୁ ଜନତା ଦଳ ମୋତେ ଭଲ ପୋଷ୍ଟ ଦେବ ଆଉ ରେକଗ୍ନାଇଜ୍ କରିବ। ଏମିତି ମୋ ରେଜ୍ୟୁମ୍ ନେଇକି ବବି ଭାଇଙ୍କୁ ତାଙ୍କ ଅଫିସରେ ଦେଲି। ତାପରେ ଆସିଲି କଥା ହେଇକି। ହଁ, ମୁଁ ଗୋଟେ ଜିନିଷ କହିଥିଲି, ମୋତେ ବବି ଭାଇ ପଚାରିଥିଲେ କି "Monalisa, why do you want to join in the politics?" ମୋତେ ପ୍ରଶ୍ନ କଲେ। ମୁଁ କହିଲି because Odisha ଲୋକଙ୍କ ପାଇଁ ମୋତେ କାମ କରିବାର ଅଛି। ଆଉ ଯେତେବେଳେ ମହିଳାମାନଙ୍କୁ ବିଜୁ ଜନତା ଦଳ କିଛି ସ୍ୱପ୍ନ ଦେଖୁଛି କି ମହିଳାମାନଙ୍କୁ ଆମେ କେମିତି ବହୁତ ଆଗକୁ ନେବା, ମୁଁ ଭାବୁଛି ମୋ ପାଖେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ମୁଁ ମହିଳାମାନଙ୍କୁ ନେଇକି ଆଗକୁ ଯାଇପାରିବି। ସେ ଜିନିଷ ମୋ ପାଖରେ ଅଛି ଆଉ ଶିକ୍ଷା ହିଁ ମୋର ଆଧାର ଥାଏ। ତେଣୁକରି ସେ ଜିନିଷ ମୁଁ ରଖିଛି। ତେଣୁକରି ଆପଣ ଯଦି ମୋତେ ଗୋଟେ ସରକାର ଯଦି ଗୋଟେ ଦଳ ଯଦି ମୋତେ ସୁଯୋଗ ଦେଉଛି, ଦଳ ଯଦି ମୋତେ ଡାକୁଛି, ଆଉ ଆଞ୍ଚଳିକ ଦଳ, that two ଓଡ଼ିଶାର ଆଞ୍ଚଳିକ ଦଳ ଯଦି ବିଜୁ ଜନତା ଦଳ, ତ ମୋତେ ସେଇ ଦୃଷ୍ଟିରୁ ମୋତେ ଭଲ ଲାଗିଥିଲା, କମ୍ଫର୍ଟେବଲ୍ ମୁଁ ଫିଲ୍ କରିଥିଲି। ଆଉ ଆଇଡ଼ିଓଲୋଜି ହିସାବରେ, କାରଣ ରାଜନୀତି ସବୁବେଳେ ଗୋଟେ ଆଇଡ଼ିଓଲୋଜିକି ନେଇ, ମହିଳାମାନଙ୍କୁ ସମ୍ମାନ କଥା କୁହନ୍ତୁ, ସାମାଜିକ ଚିତ୍ରକୁ ନେଇ ଯେଉଁ ଦଳ ଲାଗିଥାଏ, ଯେଉଁ ଦଳ କହିକି ଆମେ ଓଡ଼ିଶା ମାଟିର ବଳ, ତ ସେସବୁ ଜିନିଷକୁ ମୁଁ କୋଉଠି ନା କୋଉଠି ଅନୁପ୍ରାଣିତ ହୋଇଥିଲି। ଆଉ ସ୍ପେଶାଲି ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକର ସରଳ ଜୀବନ, ଆମେ ଯେତେବେଳେ ଗୋଟେ ନେତାକୁ ଦେଖୁ, ସେ ନେତା କେତେ ତାର ନିଜ ଜୀବନରେ ସରଳ ଅଛି ଆଉ ସେ ଲୋକମାନଙ୍କ ପାଇଁ କେତେ କାମ କରୁଛି ଆଉ ଲୋକମାନଙ୍କ ପାଇଁ କେତେ କମିଟମେଣ୍ଟ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ, ଏଇ କେତେଟା ଜିନିଷ ମୋର ପଏଣ୍ଟ ନେଇଥିଲି। ଆପଣ ଯଦି 2019ରେ ଦେଖିବେ, ପ୍ରତ୍ୟେକ ଜାଗାରେ ଗୋଟେ ସରକାର ଫିଡ଼ବ୍ୟାକ୍ ନେଉଥିଲେ କି ଲୋକମାନଙ୍କର କେମିତି ଚାଲିଛି, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ଗୋଟେ ଫିଡ଼ବ୍ୟାକ୍ ନେଉଥିଲେ। ଯେଉଁ ଜିନିଷ ଯାକ ମୋତେ ବହୁତ ଆଟ୍ରାକ୍ସନ୍ ଆଉ ଆଟ୍ରାକ୍ଟିଭ୍ ବି ହେଇଥିଲି କି ଯେ ଏଇ ପଲିଟିକାଲ ପାର୍ଟି ବୋଧେ ଲୋକମାନଙ୍କ ପାଇଁ ନିଶ୍ଚୟ କିଛି ଗୋଟେ ଭଲ କରିବା ଆଉ ମହିଳାମାନଙ୍କୁ।
ମ୍ୟାଡ଼ାମ, ଆପଣଙ୍କୁ ବବି ବାବୁଙ୍କ ପାଖକୁ ପଠାଗଲା, ତାପରେ ବବି ବାବୁ କ'ଣ କହିଲେ ଆଉ କୋଉ ବାବୁଙ୍କ ପାଖକୁ ପଠେଇଲେ?
ନାଇଁ, ମୋତେ ବବି ଭାଇଙ୍କ ପାଖକୁ ଦେଖା କରି ଆସିଲା ପରେ, because ଶୁଣନ୍ତୁ, ମୁଁ ଆମର ମାଇଣ୍ଡ ସବୁ ବ୍ଲାଙ୍କ ଥାଏ, ଆମେ ଏତେ ଭାବୁନୁ ଆକ୍ଚୁଆଲି। ଘରକୁ ଆସିଲା ପରେ ଆଜ୍ ୟୁଜୁଆଲ୍ ଦେଲା ପରେ ଗୋଟେ ମୋତେ ଜଣେ ଫୋନ୍ କଲେ, ଆକ୍ଚୁଆଲି ଗୋଟେ ଭାଇ ଫୋନ୍ କଲେ, "ଆରେ ମୋନାଲିସା, ଆପଣ ବିଜେଡ଼ିରେ ଜଏନ୍ କରିଛନ୍ତି?" ମୁଁ କହିଲି, "କାହିଁକି?" ନା, ଗୋଟେ ମହିଳା ଲିଷ୍ଟ ବାହାରିଛି, ସେଥିରେ state secretary Monalisa Gantayat, serial number 19, ଏବେ ବି ଆପଣ ଦେଖିପାରିବେ, 2022ରେ ବୋଧେ। ତ ମୁଁ ଯେତେବେଳେ ସିରିଏଲ୍ ଦେଖିଲି, ମୁଁ ଦେଖିଲା ବେଳକୁ ମୋନାଲିସା ଗନ୍ତାୟତ ଷ୍ଟେଟ୍ ସେକ୍ରେଟାରୀ ବିଜୁ ମହିଳା ଜନତା ଦଳରେ ମୋ ନାଁଟା ଅଲରେଡ଼ି ଷ୍ଟେଟ୍ ଲିଷ୍ଟରେ ବାହାରି ପଡ଼ିଛି। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ state list, district list, zone list କିଛି ବି ଆଇଡ଼ିଆ ନଥିଲା। ବଟ୍ ସେମାନେ କହିଲେ ଷ୍ଟେଟ୍ ଲିଷ୍ଟ ମାନେ ଆପଣଙ୍କର ବହୁତ ଭଲ ପୋଷ୍ଟ ଦିଆଗଲା ବିଜୁ ଜନତା ଦଳରେ, ବିଜୁ ମହିଳା ଜନତା ଦଳରେ, ଆଉ ଆପଣଙ୍କୁ ବହୁତ ଗୁଡ଼ିଏ ସୁଯୋଗ ବି ମିଳିବ ଆଉ ଭଗବାନ କରନ୍ତୁ ଆପଣଙ୍କର ରାଜନୀତି କ୍ୟାରିୟର ଭଲ ହଉ। ସେ ଯିଏ ୱେଲ୍ ୱିଶର ମୋତେ ଫୋନ୍ କରିଥିଲେ, ସେ ମୋତେ ଫର୍ଷ୍ଟ ୱେଲ୍ ୱିସିଂ ସେ କରିଥିଲେ ଆଣ୍ଡ ମୋତେ ଖୁସି ଲାଗିଥିଲା। ତାପରେ ମୁଁ ସେ ଲିଷ୍ଟଟା ଦେଖିଲି, ଇଭେନ୍ ଆପଣ ବି ସେ ଲିଷ୍ଟ ଦେଖିପାରିବେ, ବିଏମ୍ଜିଡିର ଲିଷ୍ଟରେ ମୋନାଲିସା ଗନ୍ତାୟତ ଷ୍ଟେଟ୍ ଲିଷ୍ଟରେ ନାଁ ବାହାରିଲା।
ମ୍ୟାଡ଼ାମ, ବିରୋଧୀ ଦଳ ବା ବିଜୁ ଜନତା ଦଳ ପରିତ୍ୟାଗ କରିଥିବା କିଛି ନେତା, ବିଜୁ ଜନତା ଦଳ ପ୍ରତାରଣାର ଶିକାର ହେଇଥିବା କିଛି ନେତା ଅଭିଯୋଗ କରନ୍ତି ବିଜୁ ଜନତା ଦଳ କୁଆଡ଼େ ମହିଳା ନେତ୍ରୀଙ୍କୁ ଫେସବୁକରୁ ବାଛେ। ଯେଉଁମାନେ ଫେସବୁକରେ ସୁନ୍ଦରୀ ହୋଇଥାନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସନ୍ତି, ସେଇ ମାନଦଣ୍ଡରେ ହିଁ ବିଜୁ ଜନତା ଦଳର ନେତା ବଛାଯାଏ ବୋଲି, ନେତ୍ରୀ ବଛାଯାଏ ବୋଲି ଯାହା ସେମାନଙ୍କର ଅଭିଯୋଗ। ଆପଣଙ୍କୁ କ'ଣ ଭାବିକି ବିଜୁ ଜନତା ଦଳ ତାଙ୍କ ତରଫରୁ ଡାକିଥିଲା ଯେ ଜଏନ୍ କରିବା ପାଇଁ, ଆଉ କୋଉ ମାନଦଣ୍ଡ ଦେଖିଥିଲେ ଆପଣଙ୍କର ସେ?
ଟିଲ୍ ଲକି ଭାଇ, ମୁଁ ଯଦି କହିବି, ଟିଲ୍ I M also, ମୁଁ ବି ସେ କୋଶ୍ଚିନ୍ଟା ଭାବୁଛି, କାରଣ ଆପଣ ଯେଉଁ କ୍ରାଇଟେରିଆ କହିଲେ, ସେଠି ଗୋଟେ ଜିନିଷ କ୍ୱାଲିଫିକେସନ୍ ଆପଣ ଛାଡ଼ିଦେଲେ ଆକ୍ଚୁଆଲି।
କାରଣ ଆପଣ ଯାହାଙ୍କୁ ବାୟୋଡାଟା ଦେଲେ ତାଙ୍କର କ୍ୱାଲିଫିକେସନ କ'ଣ ଆପଣ ଜାଣିଛନ୍ତି ତ?
ଦେଖନ୍ତୁ, ମୋର ପ୍ରଶ୍ନ ରହିଲା, ମୋର ପାର୍ଟିର ସିଏ ନେତୃତ୍ୱ ନେଉଥିଲେ, ସିଏ ଆମର ଦଳର ପାର୍ଟିର ସେକ୍ରେଟାରୀ ଥିଲେ। ମୋର ପ୍ରଶ୍ନ ରହିବନି ମୁଁ କାହାକୁ ଦେଲି। ମୋର ତ ଗୋଟେ ଡାଇରେକ୍ସନ୍ ଆସିଥିଲା, ସେ ଡାଇରେକ୍ସନକୁ ଜଷ୍ଟ ମୁଁ ଫଲୋ କରିଥିଲି। କଥା ରହିଲା ଆପଣ ଯେମିତି କହିଲେ ଫେସବୁକ୍ରୁ ବାଛିବା, ଇଏ ବାଛିବା, କିନ୍ତୁ ମୋର ଯେହେତୁ କି ମୁଁ କ୍ୱାଲିଫାଏଡ଼୍ ଥିଲି, ମୋତେ ଲାଗିଲା ପର୍ସନାଲି, ମୋର ବ୍ୟକ୍ତିଗତ ଯାହା ମୁଁ ଅନୁଭବ କରିଛି ମୁଁ କହିବି। କୌଣସି ମହିଳା କ'ଣ ଅନୁଭବ କରୁଛନ୍ତି, that is their individual part, individual choice or individual thought. But ମୁଁ ଯେତେବେଳେ ନିଜକୁ ଗୋଟେ, ମୋତେ ଦଳ ଯେତେବେଳେ ଡାକିଲା, ମୋର କ୍ରାଇଟେରିଆ ଯେହେତୁ କି ମୁଁ କ୍ୱାଲିଫାଏ ଥିଲି, LLM qualify କରିଥିଲି, ପାଠ ଭଲ ପଢ଼ିଥିଲି, ମୋର ଗୋଟେ ଭଲ ନିଜର ଆଇଡେଣ୍ଟିଟି ତିଆରି କରିଥିଲି ଓଡ଼ିଶାରେ, ତ ଏସବୁ ଦେଖିଲି, ମୁଁ ଭାବିଲି ବୋଧେ ବିଜେଡ଼ି ଷ୍ଟକିଂ କରୁଛନ୍ତି, ବୋଧେ ଭଲ ଭଲ ଯେଉଁମାନେ ଅଛନ୍ତି ୱେଲ୍ କ୍ୱାଲିଫାଏ, ସେମାନଙ୍କୁ ବୋଧେ କିଛି ଅପରଚ୍ୟୁନିଟି ଦେବା ପାଇଁ ବିଜୁ ଜନତା ଦଳ। And I am very honest on my word and very straight forward woman. ଯଦି ଆପଣ ଦେଖିବେ ମୋନାଲିସା ଗନ୍ତାୟତ କିଏ, ସେ ନା ଷ୍ଟ୍ରେଟ୍ ଫରୱାର୍ଡ଼, ସିଏ କାହାକୁ ଖାତିର କରେନି। ମୁଁ ଆପଣଙ୍କର ମନ ଖୁସି କରିବା ପାଇଁ କେବେ କୌଣସି କଥା କହିପାରିବି ନାହିଁ। ଇଫ୍ ମୋତେ ଅବଜେକ୍ସନ୍ ଲାଗୁଛି, ମୋତେ ଖରାପ ଲାଗୁଛି, ବଟ୍ ବାଇ ପର୍ସନାଲି ମୁଁ ସେମିତିଆ। ତ ସେଇ ସବୁ ଦୃଷ୍ଟିରୁ ଦେଖିଲି, ମୁଁ କହିଲି ମୁଁ ଖୁସି ହେଇଥିଲି କି ହଁ, ଡେଫିନେଟଲି ଇଏ ଅଛି। ବଟ୍ ଯେତେବେଳେ ଏଣ୍ଟର କଲି ଇନ୍ the Biju ଜନତା ଦଳରେ, ବହୁତ ଜିନିଷ କହନ୍ତିନି, I am a very silent observer. ଆପଣ ଯିଏ ପାଠ ପଢ଼ିଥିବ, ଯିଏ ଜ୍ଞାନୀ ଥିବ, ସେ କେବେ କୌଣସି ଜିନିଷକୁ ଏତେ ଶୀଘ୍ର ଆକ୍ସେପ୍ଟ କରିବନି। ତ ମୋ ମୁଣ୍ଡରେ ବହୁତ ଗୁଡ଼ିଏ ପ୍ରଶ୍ନ ଚାଲିଥିଲା ରେ ଗୋଟେ ବିଜୁ ଜନତା ଦଳରେ ପଶିଲି, ସମସ୍ତଙ୍କୁ ଦେଖିଲି, ବଟ୍ ଦୁଇ ତିନିଟା ଜିନିଷ ମୋତେ ଫର୍ଷ୍ଟ ଟର୍ମରେ ଟିକେ ମୋତେ ଖରାପ ମାନେ ଇଏ ଲାଗିଲା। ଯେତେବେଳେ କ୍ୱାଲିଫାଏ ହେଇକି ଆପଣ ମୁଁ ତଳେ ବସିଲି, ଆଉ ଯେଉଁମାନେ ନନ୍ କ୍ୱାଲିଫାଏ ହୁଅନ୍ତୁ କିମ୍ବା କୌଣସି ପ୍ରକାର କିଛି ନଥିବ, ସେମାନେ ଯେତେବେଳେ ଷ୍ଟେଜ୍ରେ ବସିକି କିଛି ଆମକୁ ଜ୍ଞାନ ଦିଅନ୍ତି, ମୋତେ ବହୁତ କଷ୍ଟ ଲାଗେ। ମେ ବି ତାଙ୍କର ଅଭିଜ୍ଞତା ଥାଇପାରେ, ମେ ବି ତାଙ୍କର ରାଜନୀତିରେ କିଛି ଥାଇପାରେ, ବଟ୍ ପଲିଟିକାଲ ଗୋଟେ ନଲେଜ, ପଲିଟିକାଲ ଗୋଟେ ସ୍କିଲ୍, ପଲିଟିକାଲ ଯେଉଁ ରହିବା କଥା, ସେଇ ଲୋକମାନଙ୍କୁ ମୁଁ ଟିକେ ପାଇଲିନି। ଆଉ ଯେଉଁମାନେ ବେଶୀ ଫଲୋଅର୍ସ ହେଇପାରିବେ ବିଜୁ ଜନତା ଦଳର ହଉ, ଏନି ପଲିଟିକାଲ ପାର୍ଟି ହଉ।
ତାହେଲେ କାହିଁକି ଏମିତି ଯେମିତି ନିମନ୍ତ୍ରଣ ଦିଅନ୍ତି ମାନେ ଅତିଥିଙ୍କୁ ଗୁଆ ଚାଉଳ ନେଇ, ସେମିତିକା ଆପଣଙ୍କୁ ନିମନ୍ତ୍ରଣ କରିଥିଲା ବିଜୁ ଜନତା ଦଳ ଜଏନ୍ କରିବା ପାଇଁ? କ'ଣ କ'ଣ ଆପଣଙ୍କଠୁ ଚାହୁଁଥିଲା ବିଜୁ ଜନତା ଦଳ?
ମୁଁ ଏବେ ଯାଏଁ ବି ଜାଣିନି ଆକ୍ଚୁଆଲି ବିଜୁ ଜନତା ଦଳ କ'ଣ ଚାହୁଁଥିଲା ଆଉ କ'ଣ ଚାହୁଁଛନ୍ତି ମଧ୍ୟ। ଏଇଟା ମଧ୍ୟ ମୁଁ ପ୍ରଶ୍ନ କରେ। ଆପଣମାନେ ଯଦି ମୋ ଟ୍ୱିଟର କିଏ ଦେଖୁଥିବେ କିମ୍ବା ମୋର social site, I am not acquainted with the Facebook, but Twitter ମୁଁ ବହୁତ ଆକ୍ଟିଭ। ମୁଁ ଏବେ ବି ପଚାରେ କି ଆକ୍ଚୁଆଲି ନବୀନ ପଟ୍ଟନାୟକ ସାର୍ଙ୍କୁ ପ୍ରଶ୍ନ କରିଛି, ସାର୍, ମୋତେ କାହିଁକି ଆପଣ ରାଜନୀତିରେ ବାଛିଥିଲେ ଯଦି ଆପଣଙ୍କର କିଛି ମାନେ ଇଚ୍ଛା ନଥିଲା? ଦେଖନ୍ତୁ, ଗୋଟେ ରାଜନୀତି ଦଳ ସିଏ କିଛି ଗୋଟେ ଏଜେଣ୍ଡା ନେଇକି ଚାଲେ, କିଛି ଗୋଟେ ତାଙ୍କର ଷ୍ଟ୍ରାଟେଜିକ୍ ଥାଏ, ପ୍ଲାନ୍ ଥାଏ କି ଆମେ ଏଇସବୁ ନେଇକି କରିବୁ।
ନାଇଁ, ଆପଣ ଗୋଟେ ବଡ଼ କଥା କହିଲେ ଯେ ମୁଁ ନବୀନ ବାବୁଙ୍କୁ ପଚାରିବି ମୋତେ କାହିଁକି ବାଛିଥିଲେ।
କିନ୍ତୁ
ପ୍ରକୃତରେ ଆପଣଙ୍କୁ ନବୀନ ବାବୁ ବାଛିଥିଲେ ନା ଆପଣ ଫେସବୁକରୁ କିଏ ଦେଖିକି ଆପଣଙ୍କୁ ବାଛିଥିଲା, ନା ଆପଣଙ୍କ ସାଙ୍ଗଠନିକ ସମ୍ପାଦକ ବାଛିଥିଲେ, ନା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗ୍ରିଭାନ୍ସରେ ଯୋଉ ବାବୁ ବସିଥିଲେ ସିଏ ବାଛିଥିଲେ, ନା ମୋ ଯେ ତଥାକଥିତ ବାବୁଙ୍କର ସେତେବେଳେ ପାୱାରଫୁଲ ନେତା, ଏବେର ସନ୍ନ୍ୟାସୀ ଭିକେ ପାଣ୍ଡିଆନ ସିଏ ବାଛିଥିଲେ? କିଏ ବାଛିଥିଲା?
ଦେଖନ୍ତୁ, ରାଜନୀତିରେ ବହୁତ ଜିନିଷ ଥାଏ, ଆମେ ଆଲୋଚନା କରିବା ନିହାତି ଦରକାର ଥାଏ। କାରଣ ଆପଣ ଯଦି ଆଲୋଚନା ନ କରିବେ, କୋଶ୍ଚିନ୍ ଗୋଟେ କ୍ଲିଅର ଭିଜନ୍ ରଖିବେନି, ତାହେଲେ ଆପଣ ସବୁବେଳେ କନଫ୍ୟୁଜନ୍ ରହିବେ, ଆପଣ କୌଣସି ପ୍ରକାର ଆନ୍ସରରେ ପହଞ୍ଚି ପାରିବେନି। ମୁଁ ସେମିତି ଯଦି କହିବି କି ଯେତେବେଳେ ରାଜନୀତିରେ ମୁଁ ମିଶିଲି, ଆପଣ ସ୍ନେହାଙ୍ଗିନୀ ଛୁରିଆ ଅପାଙ୍କୁ ପଚାରିବେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରଥମେ ଦେଖା କଲି, ସ୍ନେହାଙ୍ଗିନୀ ଛୁରିଆ ମୋତେ welcome କଲେ, ଖୁସି ହେଲେ। କିନ୍ତୁ ମୁଁ ଗୋଟିଏ ଡିମାଣ୍ଡ କରିଥିଲି କି ରାଜନୀତିରେ ଯିବା ପୂର୍ବରୁ ମୋତେ ମୁଁ କହିଥିଲି, ଯଦି ମହିଳା କମିଶନର ପୋଷ୍ଟ, because ମୁଁ LLM ପଢ଼ିଛି, ମୋତେ ଯଦି ଓଡ଼ିଶାରେ ମହିଳାମାନଙ୍କ ପାଇଁ କିଛି କରିବାକୁ ସୁଯୋଗ ମିଳେ, ମୁଁ ମହିଳା କମିଶନରଟାକୁ ଡିମାଣ୍ଡ କରିଥିଲି ଜଏନ୍ କରିବା ପୂର୍ବରୁ କି ମୋତେ ସେଇ ପୋଷ୍ଟ ପାଇଁ ମୋତେ ନିୟୋଜିତ କରିବେ। ଆଉ ସେମାନେ ବି କମିଟେଡ଼ ଥିଲେ ଆକ୍ଚୁଆଲି, କହିଲେ, "ମୋନାଲିସା, we will see", ମାନେ ଆମେ ଦେଖିବୁ, ବଟ୍ ଜଏନ୍ କରୁ କରୁ ତ କିଛି ହେବନି, ଆପଣ ଟିକେ ପାର୍ଟି ପାଇଁ କାମ କରିବାକୁ ପଡ଼ିବ, ଦଳ ପାଇଁ କାମ କରିବାକୁ ପଡ଼ିବ। ଆଉ ଦଳରେ ମୁଁ କେତେଟା ଜିନିଷ ଦେଖିଛି, ମୋତେ ସେମାନେ, ମୁଁ ରାଗିକି ବି କହିଦିଏ ଯଦି କିଛି କଥା, ସେମାନେ ପର ମୁହୂର୍ତ୍ତରେ ମୋତେ ଫୋନ୍ ବି କରନ୍ତି ଆଉ ବୁଝାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେଉଁ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଏଣ୍ଟାୟାର ସିନିୟର ଲିଡର କଥା କହିବି, ମୁଁ ଲେନିନ୍ ଭାଇଙ୍କ କଥା କହିବି, ଆପଣ କେତେ ଜଣ ଯେଉଁମାନେ ମୋତେ ସବୁବେଳେ ବୁଝାନ୍ତି, ଆକ୍ଚୁଆଲି ବହୁତ ଭଲ କଥା କୁହନ୍ତି କି ଦଳରେ ଆକ୍ଚୁଆଲି ବହୁତ ଜିନିଷ କ'ଣ କହିଲେ, ଆପଣଙ୍କର ଡେଡିକେସନ୍, ଆପଣଙ୍କର ପେସେନ୍ସ ଯେଉଁଟା କୁହନ୍ତି, you have to patience ବୋଲି କୁହନ୍ତି, ବଟ୍ ସେଇ ଜିନିଷଟା ରାଜନୀତିରେ ରହିବା ଦରକାର ବୋଲି କୁହନ୍ତି। ଆଉ ମୁଁ ମୋର ନିଜ ଆଡ଼ୁ ଦେଖିଛି, ବିଜୁ ଜନତା ଦଳ ଯେତେବେଳେ ମୁଁ ଜଏନ୍ କଲି, ଏଣ୍ଟାୟାର ମହିଳା ଗ୍ରୁପ୍ କୁହନ୍ତୁ, ଇଏ କୁହନ୍ତୁ, ମାନେ ମୋତେ କାହିଁକି ଟିକେ ଟିକେ ସେମାନଙ୍କ ଭିତରେ ନା କମ୍ଫର୍ଟେବଲ୍ ଫିଲ୍ ହେଇନି। ଆଜି ବି କହିବି କାହିଁକି କମ୍ଫର୍ଟେବଲ୍ ମୋତେ ଲାଗେନି। ଯେମିତି ଲାଗେ କି ଆପଣଙ୍କର ସେ ଦଳରେ ମୋତେ ମିଶିଲା ପରେ ମୋତେ ବହୁତ ଜାଗାରେ ମୋତେ ଫିଲ୍ ହୁଏ କି ଯେମିତିକି ମୋତେ କେଉଁଠି ଗୋଟେ ପଛକୁ ଟାଣି ଦେଉଛନ୍ତି। ମୋର ଯେଉଁ ନଲେଜ ଥିଲା, ମୁଁ ଯେଉଁ ସ୍କିଲ୍ ଯେଉଁ ନେଇକି ଯାଇଥିଲି, ଆଉ ସେଠି ସ୍କିଲ୍ ପିପୁଲ୍ ମାନଙ୍କର ବେଶୀ ଆବଶ୍ୟକତା ନାହିଁ, ଯେଉଁମାନେ ଅନସ୍କିଲ୍ ଅଛନ୍ତି, ଯେଉଁମାନଙ୍କର କିଛି ନାହିଁ। ମାନେ ଆମେ ଯଦି ଗୋଟେ ଦଳରେ କାହାକୁ ନେବା, ଅଭିଜ୍ଞତା ଥିବାକୁ ପଡ଼ିବ, ତାର ପଲିଟିକାଲ ସ୍କିଲ୍ ରହିବାକୁ ପଡ଼ିବ।
ମୋ ଚତୁରତାର ସହିତ ମୋ ପ୍ରଶ୍ନକୁ ଆଡ଼େଇ ଯାଉଛନ୍ତି ଆପଣ। ଆପଣଙ୍କୁ ବିଜୁ ଜନତା ଦଳର କିଏ ନିମନ୍ତ୍ରଣ କରିଥିଲା ଆଗ କୁହନ୍ତୁ। ଆପଣ ଯେଉଁ କହିଲେ ନବୀନ ବାବୁଙ୍କୁ ଦେଖା ହେଇଥିଲେ ପଚାରିଥାନ୍ତି, ପ୍ରକୃତରେ ନବୀନ ବାବୁ ଆପଣଙ୍କୁ କହିଥିଲେ ତ ଜଏନ୍ କରିବା ପାଇଁ? ଯେଉଁ ନେତାଟିଏ ଆପଣଙ୍କୁ ଫୋନ୍ କରିଥିଲେ, କିଏ ନିମନ୍ତ୍ରଣ କରିଥିଲା? ଆପଣ ଦଳ ଜଏନ୍ କଲା ପରେ ଆପଣ ତ ନିହାତି ସେଟାକୁ ଫିଲ୍ କରିଥିବେ।
ଦେଖନ୍ତୁ, ସବୁ ଜିନିଷକୁ ଯଦି ମୁଁ କହିବି, କାରଣ ମୋ ପାଖେ ତ ସବୁ ଜିନିଷ ଅଛି। ମୋତେ ଫାର୍ଷ୍ଟ ଯେତେବେଳେ ସାର୍ଙ୍କ ସହିତ କଥା ହେଇଥିଲି ଆପଣଙ୍କର, ଏବେ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ମୋର ଚାର୍ଟଟା ଦେଖାଉଥିଲି, ହେଲା, ମହାପାତ୍ର ସାର୍ଙ୍କ କଥା କହିବି। ଏବେ ଯେଉଁ ସାର୍ଙ୍କ ନାଁ କହିଲି, କ'ଣ ତାଙ୍କ ନାଁ? ଗୋପବନ୍ଧୁ ସାର୍ଙ୍କ କଥା। ଗୋପବନ୍ଧୁ ସାର୍ଙ୍କର ଫାର୍ଷ୍ଟ ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା କି ମୁଁ ସାର୍ କାହାକୁ ଦେଖା କରିବି, ଗୋପବନ୍ଧୁ ସାର୍ ମୋତେ ହ୍ୱାଟ୍ସଆପ୍ ଚାଟ୍ରେ କହିଲେ କି ମୋନାଲିସା ଗନ୍ତାୟତ, ଆପଣ ଯାଇକି ବବି ଭାଇକି ମିଶନ୍ତୁ। ତାପରେ ଯେତେବେଳେ ବବି ଭାଇଙ୍କ ସହିତ ମିଶିଲା ପରେ ପାର୍ଟିରେ ମୋତେ ଜଏନ୍ କରିବା ପାଇଁ, ଦେନ୍ ମୁଁ କହିଲି, ବବି ଭାଇଙ୍କ ସହିତ କଥା ହେଲି। ବବି ଭାଇ କହିଲେ କି ଜଷ୍ଟ ଏବେ ରିସେଣ୍ଟଲି ତୁମର ପାର୍ଟିରେ ସିଲେକ୍ସନ୍ ହେଇଗଲା ପରେ ଆମେ ଆପଣଙ୍କ ସହିତ ଇଏ କରିବୁ। ମାନେ ମୋର ଯେଉଁ କହନ୍ତିନି କଣ୍ଟିନ୍ୟୁ ଭଲ, ମାନେ ବଡ଼ ବଡ଼ ଯେଉଁମାନେ ବିଜୁ ଜନତା ଦଳ ସମସ୍ତେ ଥିଲେ, ଆପଣ ଯାହା ନାଁ ବି କହୁଛନ୍ତି, ସମସ୍ତଙ୍କ ସହିତ ମୋର ଗୋଟେ ଭଲ ପରିଚୟ ହେଇଥିଲା। ମୁଁ
ଆଚ୍ଛା, ବବି ଭାଇ ଆପଣଙ୍କୁ ପିଏସ୍ଙ୍କୁ ଭେଟିବାକୁ କହିନାହାନ୍ତି?
ସେମିତି କେବେ ଆବଶ୍ୟକତା ପଡ଼ିନି। ମୋର ଆବଶ୍ୟକତା କ'ଣ? ଆପଣ ଦେଖନ୍ତୁ, ମୁଁ ଯଦି ଆଜିର ଡେଟ୍ରେ କହିବି, ମୋର ଆବଶ୍ୟକତା ରହେ ଯେଉଁଠି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଦେଖେ ମୋତେ, ଯେଉଁଠି ଶିକ୍ଷା ବ୍ୟବସ୍ଥା ଦେଖେ, ଓଡ଼ିଶାର ରାସ୍ତାଘାଟ ଦେଖେ, ସେତେବେଳେ ମୋତେ ଲାଗେ କି ଏ ସରକାରକୁ ଆମେ କାହିଁକି ପ୍ରଶ୍ନ ପଚାରୁନୁ? ଏ ସରକାର କ'ଣ ଏମିତି ଆମେ ସବୁ ଅନ୍ଧ ହେଇଯାଇଛୁ ଓଡ଼ିଶା ଲୋକ କି ଆମେ ଗୋଟେ ସରକାରକୁ ପ୍ରଶ୍ନ ପଚାରି ପାରିବାନି? ଆଉ ସରକାରକୁ କେତେବେଳେ ପ୍ରଶ୍ନ ପଚାରିବା? ଯିଏ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି। ଯେମିତି ଆପଣ ଯାହା ଯାହା ନାଁ କହିଲେ, ସେଇ ସମସ୍ତଙ୍କର ନାଁ ଯେତେବେଳେ ଦେଖିଲି ଲିଷ୍ଟରେ, ମୁଁ କହିଲି ଆରେ ବିଜୁ ଜନତା ଦଳ ଏଇମାନଙ୍କୁ ଯଦି ଧରିକି ମୋର ଓଡ଼ିଶା ଲୋକଙ୍କ ପାଇଁ କିଛି କାମ ହେଇପାରିବ, ମୁଁ କାହିଁକି ଏମାନଙ୍କୁ ପ୍ରଶ୍ନ ପଚାରିବିନି? ତାପରେ ମୁଁ ରହିଲି ଟୋଟାଲ ଯେଉଁ କହନ୍ତି କି ଆକ୍ଟିଭ ପଲିଟିକ୍ସରେ ନ ରହିକି ଓଡ଼ିଶା ଲୋକଙ୍କର ଆପଣ ଯେମିତି ମୁଦ୍ଦା କହିଲେ, ଯେଉଁ ମୁଦ୍ଦାଟାକୁ ମୁଁ ଉଠେଇଲି, ସେଇମାନଙ୍କୁ ପଚାରିଲି, ଯେଉଁ ଯେଉଁମାନଙ୍କ ନାଁ କୁହନ୍ତୁ, ଆପଣ ବବି ଭାଇଙ୍କ ନାଁ କୁହନ୍ତୁ, ମିଷ୍ଟର ପାଣ୍ଡିଆନ ସାର୍ଙ୍କ ନାଁ କୁହନ୍ତୁ, ମୋତେ ଲାଗିଲା କି ଓଡ଼ିଶା ଲୋକଙ୍କ ପ୍ରଶ୍ନ ଯଦି ପଚାରିବାର ଅଛି, ମୋତେ ସେଇ ଲୋକମାନଙ୍କୁ ଡାଇରେକ୍ଟ ପଚାରିବାକୁ ପଡ଼ିବ। ଆଣ୍ଡ ମୁଁ ଡାଇରେକ୍ଟ ପ୍ରଶ୍ନ ପଚାରିଛି ମଧ୍ୟ।
ମ୍ୟାଡ଼ାମ, ବୋଧ ହୁଏ ଆପଣ ଭୁଲ କରିଛନ୍ତି କି ବୋଲି ଭାବୁଛନ୍ତି? କାରଣ ଆପଣ ଯେଉଁ କହିଲେ ଲୋକମାନେ ଆପଣଙ୍କୁ ବାଛିଛନ୍ତି, ଲୋକମାନେ ଆପଣଙ୍କୁ ଯିଏ ନିମନ୍ତ୍ରଣ ଦେଇଥିଲେ ଗୋପବନ୍ଧୁ ବାବୁଙ୍କୁ ବାଛି ନଥିଲେ କି ଭି.କେ. ପାଣ୍ଡିଆନଙ୍କୁ ବାଛି ନଥିଲେ। ଲୋକମାନେ ଯେଉଁ ନେତାଙ୍କୁ ବାଛିଥିଲେ, ସେଇ ନେତାମାନେ ଆପଣଙ୍କ ଆଖି ସାମ୍ନାରେ ଟେଣ୍ଟ ବାନ୍ଧୁଥିଲେ, ବାବୁଙ୍କ ପାଇଁ ଚେୟାର ପକାଉଥିଲେ। ଏଇ କଥା ଅନୁଭବ କରିଛନ୍ତି ଆପଣ?
Actually this is unfortunate part ବୋଲି କହିବି। ମାନେ ଓଡ଼ିଶାର ଯଦି ଆମେ ଯେମିତି ଏଇଟା ଏବେ ଗୋଟେ ବହୁତ ଜିନିଷ ଡିସ୍କସନ୍ କରୁଛନ୍ତି ଲୋକମାନେ, ସେତେବେଳେ ଯେଉଁ ବ୍ୟକ୍ତିମାନେ କରୁଥିଲେ ସେଇ ବ୍ୟକ୍ତିମାନଙ୍କୁ ଟିପିକାଲ ପଚାରିବା ଦରକାର ଅଛି। ମୋନାଲିସା ଗନ୍ତାୟତ ତ ଟେଣ୍ଟ ବାନ୍ଧୁନଥିଲା, ମୋନାଲିସା ଗନ୍ତାୟତ ତ କାହାକୁ କେବେ ଫଲୋଅର୍ସ କରୁନଥିଲା। ମୁଁ ତ ଆପଣମାନଙ୍କୁ, ଆପଣ କେବେ ଦେଖିଛନ୍ତି ମୁଁ କୌଣସି ନେତା ପଛରେ ଯିବାଟା? କାରଣ ଯିଏ ନେତା, ଯିଏ ନେତୃତ୍ୱ ନେବା ପାଇଁ ଓଡ଼ିଶା ପାଇଁ ବାହାରିବ, ସେ କେବେ କାହାକୁ ପ୍ରଶ୍ନ ପଚାରିବନି। ତାର ପ୍ରଶ୍ନ ରହିବ ଡାଇରେକ୍ଟ ଲୋକଙ୍କ ପାଇଁ। ଆଉ ଯିଏ ଲୋକଙ୍କ ପାଇଁ ପ୍ରଶ୍ନ ପଚାରିବା ପାଇଁ ଯାହା ପାଖେ ଗଟ୍ ଥିବ, ସାହସ ଥିବ, ସେ କେବେ କାହାକୁ ଡରିବନି। ସିମ୍ପଲ କଥା। ମୁଁ କାହିଁ କାହା ଆଗରେ ଯାଇକି ଟେଣ୍ଟ ବାନ୍ଧିବି? ଏନି ପଲିଟିକାଲ ଲିଡର ହୁଅନ୍ତୁ, ଆପଣ ପ୍ରଶ୍ନ ବଢ଼ିଆ କଲେ କି ଗୋଟେ ଲୋକ ରିପ୍ରେଜେଣ୍ଟେଟିଭ ହେଇଥିବ, ପ୍ରତିନିଧିତ୍ୱ କରୁଥିବ ଲୋକମାନଙ୍କ ପାଇଁ, କିନ୍ତୁ ସେ ଲୋକଙ୍କ ପାଇଁ ତାର ପ୍ରତିନିଧିତ୍ୱ ନଥିବ, ପର୍ଟିକୁଲାର ଜଣଙ୍କ ପାଇଁ ପ୍ରତିନିଧିତ୍ୱ ଥିବ, ତା ମାନେ ହେଲା ତାର କୋଉଠି ନା କୋଉଠି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି। 2024 ନିର୍ବାଚନ ଲୋକମାନେ ଜାଣିଦେଲେ, ଯେଉଁ ଯେଉଁ ଲୋକମାନଙ୍କୁ ଆମେ ବାଛିଥିଲୁ ଆମର ପ୍ରତିନିଧିତ୍ୱ କରିବା ଜାଗାରେ ସେ ପର୍ଟିକୁଲାର ଗୋଟିଏ ଲୋକର ପ୍ରତିନିଧିତ୍ୱ କଲେ। ସେଥିପାଇଁ ତ 2024 ନିର୍ବାଚନ ବିଜୁ ଜନତା ଦଳ ହାରିଲା, ବିଜେପି ଆସିଲା। ଆଉ ବିଜେପି ବର୍ତ୍ତମାନ ଯଦି ସେଇ ହିସାବରେ ଲୋକଙ୍କର ଏକ୍ସପେକ୍ଟେସନ୍ ଯାହା ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି, ଓଡ଼ିଶାକୁ ଲୋକମାନେ ବହୁତ ଜିନିଷ, ଓଡ଼ିଶା ଲୋକଙ୍କର ଆଶା ଅଛି, ଏବେ ବି ସେ ଆଶାରେ କେହି ପୂରଣ କରିପାରୁନାହାନ୍ତି। ଆପଣ ଦେଖିବେ, ଏବେ ବି ଓଡ଼ିଶାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏବେ ବି ଆମେ ଓଡ଼ିଶା ଲୋକ ଓଡ଼ିଆ ମାଟିରେ ରହିକି ଆମ ମାଟି ପାଇଁ ଆମେ ଲଢ଼ୁଛୁ। ବର୍ତ୍ତମାନ ଆପଣ ଅନ୍ୟ ରାଜ୍ୟର ଲୋକମାନେ ଆସିକି ଆମ ଓଡ଼ିଶା ମାଟିକୁ ନିଜର ବୋଲି କହିଲେଣି, କିନ୍ତୁ
ମ୍ୟାଡ଼ାମ, ଯେଉଁ ଦଳର ଆପଣ ଜଏନ୍ କରିଥିଲେ, ସେ ଦଳର ନେତା ହେଉଛନ୍ତି ସାରା ଭାରତବର୍ଷର, ବିଶ୍ୱର ନମ୍ବର 1 ନେତା, ଆଉ ମହିଳାମାନଙ୍କୁ ବିକାଶ କରିବା କ୍ଷେତ୍ରରେ ନୂଆ ଇତିହାସ ରଚିଛନ୍ତି, ଯେଉଁଥିପାଇଁ ମହିଳାମାନେ ଆଜି ରାଜରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଆପଣ ସେଭଳି ଦଳରେ ଥିଲେ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଆଜି 6 ମାସର ସରକାରକୁ ଆପଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ ସବୁବେଳେ ପଚାରିବା ଦରକାର ଅଛି। ଆଜିର ସରକାର ହଉ, 6 ମାସର ସରକାର ହଉ କିମ୍ବା ଆପଣ 24 ବର୍ଷର ସରକାର ହଉ, ଆମ ଭିତରେ ସେଇ ସାହସ ଅଛି କିମ୍ବା ଆମେ ସରକାରକୁ ପ୍ରଶ୍ନ ପଚାରି ପାରିବା। ଆପଣ ମୋତେ କୁହନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ସରକାରକୁ ବଛାଯାଏ, ସରକାରର ଉତ୍ତରଦାୟିତ୍ୱ ଯେତେବେଳେ ସରକାର ଭୁଲିଯାଏ, ପ୍ରତ୍ୟେକ ଲୋକର ଗୁରୁ ଦାୟିତ୍ୱ ହେଲା ଆମେ ସରକାରକୁ ପ୍ରଶ୍ନ ପଚାରିବା। ଆଜିର ଦିନରେ ମୁଁ କାହିଁକି ଦେଖିପାରୁନି ଓଡ଼ିଶାର ଲୋକ ଗୋଟେ ମନ୍ତ୍ରୀକି ପ୍ରଶ୍ନ ପଚାରୁଛନ୍ତି? ମୁଁ ଦେଖିପାରୁନି। ଆମେ ରାଜରାସ୍ତାକୁ ଯାଉଛୁ ଷ୍ଟ୍ରାଇକ୍ କରିବା ପାଇଁ, କିନ୍ତୁ ଆମେ ସେଇ ଲୋକମାନେ ଯେତେବେଳେ ଗାଁକୁ ପଳାଉଛୁ, ଆପଣ ଦେଖିବେ ଏଇ ଏମଏଲଏ, ଏଇ ଲୋକ ପ୍ରତିନିଧିମାନଙ୍କୁ ସେମାନେ ଅତ୍ୟାଚାର କରୁଛନ୍ତି। That is the fact, that is the reality. ଗୋଟେ ଲୋକ ପ୍ରତିନିଧି ଯେତେବେଳେ ସେ ଭୋଟ ଦେବା ପୂର୍ବରୁ ଆପଣ ଭାବନ୍ତୁ ଆପଣ ଗୋଡ଼ ତଳେ ଆସି ବସିଥିବ। ସେଇ ନେତା ଯେତେବେଳେ ଗୋଟେ ନେତା ହେଇଯିବ, ସେ କାଲି ଏମଏଲଏ ହେଇକି ଜିତିଯିବ, ସିଏ ଆପଣଙ୍କର ପାଖରେ ନାହିଁ, ଏକାଥରେ 10 ହାତ ଦୂରକୁ ପଳାଇବ ସେଇ ଲୋକ, ସେଇ ବ୍ୟକ୍ତି। ଏଇଠି ବୁଝିବାକୁ ପଡ଼ିବ, ଗୋଟେ ଲୋକ ତାର ନିଜର ହକ୍, ମୋର ଭୋଟ ପାଇଁ ସିଏ ରାଜନେତା ହେଲା, ମୁଁ ଯଦି ଭୋଟ ଦେଇଛି, ମୋ ପାଖରେ ପ୍ରଶ୍ନ ପଚାରିବାର ଅଧିକାର ରହିବା ଦରକାର ଅଛି। ଆପଣ ଯେଉଁ କହିଲେ 6 ମାସର ସରକାର, 24 ବର୍ଷର ସରକାର, କିନ୍ତୁ ଆପଣ ବିଜେଡ଼ି ବିଜେପିକୁ କେବେ ଅଲଗା କରନ୍ତୁନି। ଆଜି ମୁଁ ଓପେନ୍ କ୍ୟାମେରାରେ କହୁଛି, ବୋଥ୍ ଆର୍ ଇକ୍ୱାଲ୍। ଗୋଟେ କଏନ୍ର ସିକ୍କା ହେଲା ବିଜେପି ବିଜେଡ଼ି। ଏଇଟା ଲୋକମାନଙ୍କୁ ଭ୍ରମିତ କରାହେଉଛି। ଗୋଟେ ରାଜନୀତି ଯେଉଁ କହନ୍ତିନି କି कहीं पे निगाह है कहीं पे निशाना, ରାଜନୀତି ଗୋଟେ ଏମିତି ଗୋଟେ ଖେଳ, ଆପଣ ବୁଝିବାକୁ ଚାହିଁଲେ ଯଦି ମୁଁ ଆପଣଙ୍କୁ ବୁଝେଇ ପାରିବି, ତାହେଲେ ଭାବୁଛି I am very lucky ବୋଲି କହିବି। ବିଜେଡ଼ି ବିଜେପି କେବେ ବି ଓଡ଼ିଶାରେ ଅଲଗା ନଥିଲା। ସେମାନେ ସବୁବେଳେ ସେଣ୍ଟରକୁ ସପୋର୍ଟ କରିଥିଲେ, କଂଗ୍ରେସକୁ ସବୁବେଳେ ଅପୋଜ କରିଛନ୍ତି। ଆପଣ ଦେଖିବେ ଯଦି ରାଜନୀତିର ଯେଉଁମାନେ ସବୁ ବୁଝୁଥିବେ, ବିଶେଷଜ୍ଞ ଥିବେ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ ବିଜେପିର ଯଦି ସେଠି କିଛି ସେଣ୍ଟ୍ରାଲ ଲ କରିବାକୁ ଅଛି, ବିଜୁ ଜନତା ଦଳ ଆଖି ବୁଜି ତାଙ୍କୁ ସପୋର୍ଟ କରେ। ବିଜେଡ଼ିର ଯାହା ସବୁ ଆପଣ ଦେଖିବେ ଷ୍ଟ୍ରାଟେଜି ଦେଖିବେ, ବିଜେପିର ସବୁ କିଛି ରୋଡ଼ ମ୍ୟାପ୍ ତାଙ୍କୁ ସପୋର୍ଟ କରେ। ତେଣୁ ବିଜେପି ବିଜେଡ଼ି ଆଜିର ଦିନରେ କେବଳ ଲୋକ ଦେଖାଣିଆ ସେମାନେ ଲଢ଼ୁଛନ୍ତି। କିନ୍ତୁ ଯଦି ବିଜୁ ଜନତା ଦଳ ତିଆରି ହେଇଛି, that is ଭାରତୀୟ ଜନତା ପାର୍ଟି ତାଙ୍କୁ ସପୋର୍ଟ କରେ। ଯେତେବେଳେ ଏନଡିଏ ଆମର ଥିଲା, ସେତେବେଳେ ଆମର ଭାରତୀୟ ଜନତା ପାର୍ଟି, ହଁ, ବାଜପେୟୀଙ୍କ ସମୟରେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆପଣ ଯେଉଁ ତିଆରି ହେଇଥିଲା, ସେତେବେଳେ ଦଳର ତିଆରି ହେଇଥିଲା। ତାପରେ ନିଜର ଆଞ୍ଚଳିକ ଦଳ ବୋଲି ଓଡ଼ିଶାରେ, କାରଣ ପ୍ରତ୍ୟେକ ରାଜନୀତିରେ ଗୋଟେ ଆଞ୍ଚଳିକ ଦଳ ରହିବା ଦରକାର।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳ ଯାଇଥିଲେ, ଜଏନ୍ କରିଥିଲେ ରାଜନୀତି ଶିଖିବା ପାଇଁ।
କେତେ ଦିନ ବିଜୁ ଜନତା ଦଳ ରହିଲେ, ଏମିତି କ'ଣ ରାଜନୀତିର ପାଠ ଶିଖିଲେ, ଏବେ ଆପଣ ନେତାମାନଙ୍କୁ ଶିଖାଉଛନ୍ତି? ଆଉ ଗୋଟେ କଥା, ବଡ଼ କଥା କହିଲେ ଯେ ସେ ସାହସ ରଖିବା ଦରକାର ପ୍ରଶ୍ନ କରିବାର। ଆପଣ ପ୍ରଶ୍ନ କରିଥିଲେ ବିଜୁ ଜନତା ଦଳର ଥିଲାବେଳେ, ବିଜୁ ଜନତା ଦଳର ନେତା ଜଣେ ତାମିଲ ବାବୁଙ୍କର ଗୁଲାମ ହେଉଥିଲେ, ତାମିଲ ବାବୁଙ୍କର ଦ୍ୱାରପାଳ ହେଉଥିଲେ, ଆଉ ତାମିଲ ବାବୁ ଯେତେବେଳେ ଯାଉଥିଲେ ରାସ୍ତା ଛାଡ଼ି ଦେଉଥିଲେ। ସେ କଥା ପଚାରିଛନ୍ତି? ସେ ସାହସ ଆପଣଙ୍କର ସେତେବେଳେ ଥିଲା?
ହଁ,
କେନ୍ଦ୍ରାପଡ଼ାର ଜ୍ୱାଇଁ।
ଆକ୍ସେପ୍ଟେବଲ୍। ଓଡ଼ିଶାର ଜୋଇଁ ମିଷ୍ଟର ଭି କେ ପାଣ୍ଡିଆନ, ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଭି କେ ପାଣ୍ଡିଆନ ଚରିତ୍ରଟା ଏବେ ବି ଗୋଟେ ଊହ୍ୟ ଅଛି। ଆପଣମାନେ ସମସ୍ତଙ୍କୁ କହିଦେଉଛି, ଗୋଟେ ବ୍ୟକ୍ତି କି ଦେଖନ୍ତୁ, ମୁଁ ତାଙ୍କ ଉପରେ ବହୁତ ଗୋଟେ ଇନଭେଷ୍ଟିଗେସନ୍ ଟିଲ୍ ଅନ୍ କରିଛି, ଏବେ ବି ମୁଁ ଅନ୍ କରିଛି। ମୁଁ ଏବେ ବି କହିବି କି ବହୁତ ଜିନିଷ ଅଛି ଯେଉଁଟାକି ପାଣ୍ଡିଆନ ସାର୍ଙ୍କ ଉପରେ। କାରଣ ଓଡ଼ିଶାରେ ଗୋଟେ ନେତା ଏତେ ଶୀଘ୍ର ଆସିକି ବିଜୁ ଜନତା ଦଳ ଜଏନ୍ କରିଦେବା, ତାପରେ ସର୍ବେସର୍ବା ହେଇଯିବା, ସେ ଗୋଟେ ଭଲ IAS officer ଥିଲେ। ତାଙ୍କର ଯେଉଁ କାମ କରିବା ଶୈଳୀଟା, ମାନେ ଯେଉଁ ଜିନିଷକୁ ମୋତେ ପର୍ସନାଲି ମୁଁ ଫିଲ୍ କଲି, ଯଦି କହିବି କି ବିଜୁ ଜନତା ଦଳକୁ ସେ ଗୋଟେ ଜିନିଷକୁ ଜିତିବା ପାଇଁ ଆସିଥିଲେ କି ହରାଇବା ପାଇଁ ଆସିଥିଲେ, ଏବେ ବି ଆଜି ବି ଦିନରେ ମୁଁ ଭାବେ କି କେଉଁଠି ଲାଗେ କି ଯେମିତି ତାଙ୍କର ଆକ୍ଟିଭ ପାର୍ଟିସିପେସନଟା ଗୋଟେ ନେଗେଟିଭ ଭାଇବ୍ରେସନ୍ କଲା। ମାନେ ବିଜୁ ଜନତା ଦଳ ଯେଉଁମାନେ ମାଇଣ୍ଡ ସେଟ୍ କରିଥିଲେ ଆମେ ଇଲେକ୍ସନରେ ଭୋଟ ଦେବୁ ବିଜୁ ଜନତା ଦଳକୁ, ସେମାନଙ୍କର ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ନାଇଁ, ଆମେ ଭୋଟ ଦେବୁନି।
ଏଇଟା କ'ଣ ଗୋଟେ ଷ୍ଟ୍ରାଟେଜି ଥିଲା କି ବିଜେପିର ବୋଲି ଭାବୁଛନ୍ତି? ଷଡ଼ଯନ୍ତ୍ର ଥିଲା?
ଆବସୋଲ୍ୟୁଟଲି। ଇଭେନ୍ ଆପଣ ଯଦି ଦେଖିବେ, ଯଦି ଜାଣିପାରିବେ, କାରଣ ଗୋଟେ ରାଜନୀତି ଦଳ ଜିତିବା ପାଇଁ ସାମ ଦାମ ଦଣ୍ଡ ଭେଦ ବୋଲି ସେ ସବୁ କିଛି ୟୁଜ୍ କରିବ। ଆଜିର ଡେଟ୍ରେ ବିଜେପି ସରକାର ତାହା କରୁଛି ମଧ୍ୟ। ଆପଣ ଯଦି ଦେଖିଥିବେ, କୋଲକାତାର ୱେଷ୍ଟବେଙ୍ଗଲରେ ମଧ୍ୟ ନିର୍ବାଚନରେ ସେମିତି ପଠେଇଥିଲେ ପ୍ରଶାନ୍ତ ଭୂଷଣକୁ ଜିତିବା ପାଇଁ, ତାଙ୍କର ଷ୍ଟ୍ରାଟେଜି ବନେଇବା ପାଇଁ, କିନ୍ତୁ ସେ ସମୟରେ ବିଜେପି ହାରିଗଲା। ଏବେ ବି ମୁଁ କହିବି ବିଜୁ ଜନତା ଦଳ ସେ ଇଏକୁ ଆସିନି କି ଆମେ ଆଉଥରେ ବିଜୁ ଜନତା ଦଳ ଷ୍ଟାଣ୍ଡାର୍ଡ଼କୁ ଆସିନି। କାରଣ ତାଙ୍କର ଯଦି ସିଲେକ୍ସନ୍ ପ୍ରୋସିଜିଓର ଆପଣ ଦେଖିବେ, ଯଦି ଆପଣ ସ୍କିଲ୍ ଲୋକ ଥିବା, ଭଲ ଥିବା ଲୋକକୁ ଯଦି କିଛି ପୋଷ୍ଟ ଦେବେନି, ସେମାନେ ତାଙ୍କର କେମିତି ଦେଖିବେ? ମାନେ how I will see my potential? ମୋର ପୋଟେନ୍ସିଆଲକୁ କେମିତି ଦେଖି, ମୋର ଦକ୍ଷତାକୁ କେମିତି ଦେଖି, ଯଦି ଆପଣ ମୋତେ ସୁଯୋଗ ଦେବେନି? ତେଣୁକରି ବିଜୁ ଜନତା ଦଳ ସୁଯୋଗ ଦେଇନି, ସୁଯୋଗ ଦେଲାନି, କାହିଁକି ଦେଲାନି ଲକି ଭାଇ? ତେଣୁକରି ଏଇଟା ଓଡ଼ିଶାବାସୀ ଆକ୍ଚୁଆଲି ପଚାରିବା ଦରକାର ଅଛି କି ପୋଟେନ୍ସିଆଲ ଥିବା ଲୋକ କାହିଁକି ଦେଲେନି?
ଆଚ୍ଛା ମ୍ୟାଡ଼ାମ, ପାଣ୍ଡିଆନ ବାବୁ, ଯୋଉ ଭିକେ ପାଣ୍ଡିଆନ, ତାଙ୍କ ପାଖରେ ଏମିତି କ'ଣ ମନ୍ତ୍ର ଥିଲା, ଆପଣଙ୍କ ଦଳର ମୁଖିଆଙ୍କୁ ସେ ବଶୀଭୂତ କରି ରଖିଥିଲେ? ସେ ଯାହା କହୁଥିଲେ ସେଇଆ ହେଉଥିଲା, ଆଉ ସେ ଯାହା ଚାହୁଁଥିଲେ ବି ସେଇଆ ହେଉଥିଲା।
ଓଡ଼ିଶାର ବିକାଶକୁ ଯଦି ଆପଣ ଦେଖିବେ, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ଯେଉଁ SHG ମା ମାନଙ୍କରେ, ମିଶନ ଶକ୍ତି ମା ମାନଙ୍କ ଦ୍ୱାରା କରାହେଉଥିଲା, ଗୋଟେ ଥାଏ ଗୋଟେ ମେକାନିଜମ୍ କାମ କରିବା, ମେସିନ୍ କାମ କରିବା। ସେ ସମୟରେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ନେତୃତ୍ୱ ଆଉ ଭି କେ ପାଣ୍ଡିଆନଙ୍କର ସାଙ୍ଗ, ମାନେ ଯେଉଁ କହନ୍ତି କି ଯେମିତି ଆମର କୁହାଯାଏ ଆକବର, ଆହା ଯୋଡ଼ି, ଯେମିତିକି ଆକବରଙ୍କ ସହିତ ବୀରବଲଙ୍କ ଯୋଡ଼ିଟା।
ଯୋଡ଼ି
ହଁ, ଆମେ ଏକ୍ଜାମ୍ପଲ୍ ଦଉ।
ରାକା ବିଲ୍ଲା।
ନାଇଁ, ଶୁଣନ୍ତୁ, ଜଷ୍ଟ ଆମେ ଗୋଟେ ଡିସ୍କସନ୍ କରୁଛୁ।
ଆଚ୍ଛା।
ଆକବରଙ୍କ ସହିତ ବୀରବଲଙ୍କ ଯୋଡ଼ି, ହଁ, ଲେଲାଙ୍କ ସହିତ ମଜନୁଙ୍କ ଯୋଡ଼ି, ଆମେ ଯେମିତି କହୁଛୁ ଗୋଟେ ଯୋଡ଼ି, ପେୟାର। ସେତେବେଳେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ଭି କେ ପାଣ୍ଡିଆନଙ୍କ କାମ କରିବାର ତରିକା, ମାନେ ଆମେ ବି, ଆପଣମାନେ ବି ଆଜି ସିନା ଆମେ କହିପାରୁଛୁ, ସେତେବେଳେ ଆମେ ସମସ୍ତେ ଆପ୍ରିସିଏଟ୍ କରୁଥିଲୁ, ଆପ୍ରିସିଏସନ୍ କରୁଥିଲୁ କି ଓଡ଼ିଶାରେ ଭଲ ଚାଲିଛି। ଆଉ ସେ ସମୟରେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସତା, ବିଶ୍ୱସନୀୟତା, ସେ ଜିତି ପାରିଲେ, ତାଙ୍କର ପାଖରେ ସେ ଯେଉଁ ଦକ୍ଷତା ଥିଲା ଭି କେ ପାଣ୍ଡିଆନ ସାର୍ଙ୍କ ପାଖରେ, ଭି କେ ପାଣ୍ଡିଆନଙ୍କ ପାଖରେ। ତେଣୁକରି that is their privacy.
ଆଚ୍ଛା, ଓଡ଼ିଆ ଲୋକ କାହାର ସେ ଦକ୍ଷତା ନଥିଲା ନା?
ଓଡ଼ିଆ ଲୋକମାନେ ସବୁବେଳେ, କାଲି ବୋଧେ ମୋର ଗୋଟେ ଟ୍ୱିଟରରେ ଆପଣ ଦେଖିଥିବେ, ଆଜି ବି ଓଡ଼ିଆ ଲୋକ ବୋକା ହେଇଗଲେ, ଆଜି ବି ଓଡ଼ିଆ ଲୋକ ବୋକା କେଉଁଠି ନା କେଉଁଠି ହେଇଗଲେ। ଆମେ ସବୁବେଳେ ବୋକା ହେଉଛୁ। ଆମେ ଟିଲ୍ ଯେ ଆମେ ଖାଲି ନିର୍ବାଚନ ଆମେ ଜାଣୁଛୁ, ଆମେ ଭୋଟ ଦେଲୁ, କେଉଁ ସରକାରକୁ ଭୋଟ ଦେଲୁ, କେଉଁ ନେତାକୁ ଆମେ ବାଛିଲୁ ଆଉ କେଉଁ ନେତୃତ୍ୱକୁ ଆମେ ସତରେ ଭଲ ପାଉଛୁ, ଟିଲ୍ ଓଡ଼ିଆ ଲୋକମାନେ କନଫ୍ୟୁଜନ୍ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କହିଛି, ଓଡ଼ିଆ ଲୋକମାନେ ଓଡ଼ିଆ ଅସ୍ମିତା ନାଁରେ ଆମେ ବୋକା ହେଇନି? ଆପଣ ମୋତେ କୁହନ୍ତୁ, ଓଡ଼ିଆ ଅସ୍ମିତା କେଉଁଠୁ ଓଡ଼ିଆ ଅସ୍ମିତା ଅଛି? ଏବେ ବି ଆମେ ଓଡ଼ିଆ ଅସ୍ମିତା ନାଁରେ ବୋକା ହେଲୁ, ସେତେବେଳେ ବି ବୋକା ହେଉଥିଲୁ। ମହିଳାଙ୍କୁ କୁହାହେଉଥିଲା ସ୍ୱାବଲମ୍ବୀ କୁହାହେଉଥିଲା, ବଟ୍ ମହିଳାଙ୍କର ସ୍ୱାବଲମ୍ବୀ କେଉଁ ଦିଗରେ ହେଉଥିଲା, କେଉଁ ଆଗରେ ହେଉଥିଲା, ଯେଉଁଠି ଶିକ୍ଷା ଆମର ଆଧାର ବୋଲି କୁହାଯାଏ?
ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ନେତ୍ରୀ, ତାଙ୍କୁ ପାର୍ଲାମେଣ୍ଟ ପଠେଇଲା ବିଜୁ ଜନତା ଦଳ।
ଖୁସି ଲାଗେ, ଦୁଃଖ ବି ଲାଗେ। ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଦେଖିଲି, ଯାହା ମୋର ପର୍ସନାଲ ଭ୍ୟୁ ମୁଁ କହିବି, ଲୋକମାନଙ୍କ ପରସେପସନ୍ କ'ଣ ଅଛି, ଆପଣଙ୍କ ପରସେପସନ୍ କ'ଣ ଅଛି ମୁଁ କହିବିନି। ଯେତେବେଳେ ପାର୍ଲାମେଣ୍ଟରେ law maker, they all are law maker, ଯେତେବେଳେ ପାର୍ଲାମେଣ୍ଟରେ ଲ ମେକର ଥାନ୍ତି, ମୁଁ ଭାବେ କି ସେତିକି ଏଫିସିଏନ୍ସି ଥିବା ଦରକାର ଅଛି ଗୋଟେ ମହିଳାର। ସେ ଜାଣିପାରୁଥିବ ଅଛି ମୁଁ କେଉଁ ଲରେ ତାକୁ ସପୋର୍ଟ କରିବି, ହାତ ଟେକିବି କିମ୍ବା ମୋର ମତ ଦେବି। ହଁ, କିନ୍ତୁ ସେଇ ଜାଗାରେ ତାଙ୍କର ଶିକ୍ଷା ତ ୟେସ୍, ଯୋଗ୍ୟତା, ଶିକ୍ଷାଗତା ବହୁତ ଜିନିଷ ଅଛି ଯେଉଁଟାକି ମୋ ଓଡ଼ିଶା ମାଟିକି ମୋତେ ଲାଗେ ତଳୁଆ କରିଦେଲା। ମାନେ ଆମେ ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ, ବିଙ୍ଗ ଏ ଓମେନ୍, ମୋତେ ଲାଗେ ଏଣ୍ଟାୟାର ୱାର୍ଲଡ ଇଣ୍ଡିଆ ଜାଣିବା ଦରକାର ଅଛି କି ସିଏ ହେଲା ଓଡ଼ିଶା ମାଟିର ଗୋଟେ ମହିଳା। ହଁ, ତାର କାପାସିଟି, ତାର ଏଫିସିଏନ୍ସି, ତାର ଦକ୍ଷତା, ତାର ନଲେଜ ସବୁ କିଛି। ଆଜିର ଡେଟ୍ରେ ଓଡ଼ିଶା ମାଟିର ଗୋଟେ ବି ମୋତେ ଦେଖେଇ ଦିଅନ୍ତୁ ଯିଏ ଯାଇକି କହିଛି ମୁଁ ଓଡ଼ିଶା ମାଟି ପାଇଁକି, ମୋର ଭାଷା, ମୋର ଓଡ଼ିଶା ପାଇଁ ମୋର ଭଏସ୍ କାଢ଼ିବି। ଆପଣ କୌଣସି ଜାଗାରେ ଦେଖିବେନି। ସିଏ ତାଙ୍କର ଯାହା ଏଜେଣ୍ଡା ଥିବ ସେ ଏଜେଣ୍ଡାରେ ଚାଲୁଛନ୍ତି। ନିଜର ଯେଉଁ କହନ୍ତି ରିମୋଟ୍ କଣ୍ଟ୍ରୋଲ, ସିମ୍ପଲି ୱାର୍ଡସ୍ କହିବାଇ, ରିମୋଟ୍ କଣ୍ଟ୍ରୋଲ ଚାଲିଛି। ତମ ମୁଣ୍ଡକୁ ଜଣେ ରିମୋଟ୍ କଣ୍ଟ୍ରୋଲରେ କଣ୍ଟ୍ରୋଲ କରିବ। ଯଦି ସେ ଟାଇପ୍ର ଆପଣଙ୍କର ବ୍ରେନ୍ ରଖିପାରିଲେ, then you join in the politics. Otherwise ଆପଣ ଯଦି କହିବେ ମୁଁ ସ୍ୱତନ୍ତ୍ର ଚିନ୍ତାଧାରାରେ ପହଞ୍ଚିବି, ଆପଣ କେବେ ବି ରାଜନୀତିରେ ଯାଇକି କିଛି କରିପାରିବେନି। This is very simple. ଆପଣ ପ୍ରଦୀପ ଯିଏ ବ୍ରହ୍ମପୁର ଯିଏ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, ଲେଖା ଛିଣ୍ଡିଯିବ। କାହାର ଲେଖା ଛିଣ୍ଡିଲେ ଟିକେ ପଚାରିଲେ ଆପଣ। ଆସିଲା ପରେ ସେ ଏମପି ହେଲା ପରେ, ଓଡ଼ିଶା ଲୋକମାନଙ୍କର ଜିତିବା ପରେ କାହାର ଲେଖା ଛିଣ୍ଡେଇଲେ? କାହାର ଲେଖା? ନିଜର ଲେଖା ଛିଣ୍ଡେଇ ଦେଲେ, ତାଙ୍କୁ ଆଉ କେହି ଦେଖିବାକୁ ପାଉନାହାନ୍ତି। ଆପଣ ଅନେକ ନେତା ଦେଖନ୍ତୁ, ନିର୍ବାଚନ ପୂର୍ବରୁ କହିଲେ ଆମେ ଯିଏ ଖଣି ଦୁର୍ନୀତି ଥିବ ତାକୁ ଜେଲରେ ପୁରେଇ ଦେବୁ। ଆମର ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଦେଶ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜେଲ୍ ରେଡ଼ି କରନ୍ତୁ। ସେ କହନ୍ତିନି କଥା କୁହା କପିଳା ଗୋଟେ ଗୋଟେ ଥାଆନ୍ତି, ସବୁ ସେମିତି ଲାଗିଲା। ବର୍ତ୍ତମାନ ମୋତେ ଯାହା ମୁଁ ଆନାଲିସିସ୍ କରୁଛି, ସେ ନିର୍ବାଚନ ପୂର୍ବରୁ କହିଥିଲେ ଜେଲ୍ ରେଡ଼ି କରନ୍ତୁ, ଆମେ ତାଙ୍କୁ ଜେଲରେ ପୁରେଇ। ବର୍ତ୍ତମାନ ତାଙ୍କୁ ଯଦି ପ୍ରଶ୍ନ ପଚରା ହେଉଛି, ସେ କହୁଛନ୍ତି ଆମେ ସେମାନଙ୍କ କଥା ଉଠେଇ ନଥିଲୁ। ଯିଏ ମନମୋହନ ସାମଲ ଅଛନ୍ତି, ଯିଏ ବିଜେପିର ପ୍ରେସିଡେଣ୍ଟ, ତାଙ୍କର ଦୁଇ ତିନିଟା ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା, ଗୋଟେ ଆଙ୍କର ପଚାରିଲା, ଆପଣ ଭିକେ ପାଣ୍ଡିଆନଙ୍କ ଉପରେ ପୁରା କ'ଣ କହୁଥିଲେ ଆରେଷ୍ଟ କରିବା କଥା ତାମିଲ, ସେ ନିଜର ଇଣ୍ଟରଭ୍ୟୁରେ କହିଲେ ମୁଁ ତାଙ୍କ ବିଷୟ କିଛି କହିନଥିଲି ତ। You see their personality. ସେ ଇଲେକ୍ସନ ପୂର୍ବରୁ ଗୋଟେ କଥା କହୁଥିଲେ, ଇଲେକ୍ସନ ଜିତିଲା ପରେ ଟୋଟାଲ କୌଣସି ପ୍ରକାର ଯେଉଁ କୁହନ୍ତି ଓଡ଼ିଶା ଲୋକମାନେ ଭାବୁଥିଲେ ବୋଧେ ଦୁର୍ନୀତି ଆମ ଓଡ଼ିଶାରେ ଯେଉଁମାନେ କରିଛନ୍ତି ତାଙ୍କୁ କେମିତି ଆରେଷ୍ଟ କରାହେବ, ଯେଉଁମାନେ ଆମର ଖଣି ଚୋର ଯାହାକୁ କୁହାଯାଉଥିଲା ତାଙ୍କୁ ଆରେଷ୍ଟ କରାହେବ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚୋରି ଉଠୁଥିଲା ବୋଧେ କିଛି ଗୋଟେ ହେଇଥିବ। ଦେଖନ୍ତୁ, କିଛି ନାହିଁ। ମାନେ ଟୋଟାଲ ଯେଉଁ କହନ୍ତି ଓଡ଼ିଆ ଲୋକମାନଙ୍କୁ ଭୋକୁଆ ବନାଗଲା, ଓଡ଼ିଆ ଲୋକମାନେ ଆଜିର ଡେଟ୍ରେ ବୋକା ହେଇଗଲେ।
କାହିଁକି ବାନ୍ଧୁନାହାନ୍ତି?
ଆପଣଙ୍କୁ ଦେଖାଯାଉନି? ମୋତେ ତ ସିମ୍ପଲ୍ ଦେଖାଯାଉଛି। ସବୁର ବସ୍ ହେଲେ ଭିକେ ପାଣ୍ଡିଆନ। ଆଜି ବି କହିବି, ଓଡ଼ିଶାରେ ବିଜେଡି ସରକାର ଥିଲାବେଳେ ଭିକେ ପାଣ୍ଡିଆନ ବସ୍ ଥିଲେ, ବିଜେପି ସରକାର ସମୟରେ ମଧ୍ୟ ଭିକେ ପାଣ୍ଡିଆନ ହିଁ ବସ୍ ଅଛନ୍ତି। ତାଙ୍କ ପାଖରେ ଭଲ ମେକାନିଜମ୍ ଅଛି, ସିଏ ଭଲ ପେସେନ୍ସ କରିଥିବା ଲୋକ। ତାଙ୍କୁ ଯଦି 10 ବର୍ଷ ଗୋଟେ ଜାଗାରେ ଲୁଚା ହେଇକି ରଖା ହେଇପାରିବ, ସେ ରହିପାରିବେ। ସେ ବହୁତ ଜିନିଷରେ ମାନେ କ'ଣ କହିବି, technically he is very strong mind person. ମାନେ ଟେକ୍ନିକାଲି ସେ ସବୁ ହ୍ୟାଣ୍ଡେଲ୍ କରିପାରିବେ। He has the capability, he has the capacity also. ମାନେ ମୁଁ ଓଡ଼ିଶାରେ ତାଙ୍କୁ ଏତିକି ଷ୍ଟଡ଼ି କରିପାରିଲି, ଗୋଟେ ଲୋକ ଉପରେ ଆପଣ ବହୁତ ରାଗିବେ, ସେ କେବେ ପେସେନ୍ସ ହରେଇକି ତୁମକୁ ରିପ୍ଲାଏ କରିବେନି। He will remain silent, but gradually ସେ ତୁମକୁ ଇଏ କରିବେ, ଆପଣଙ୍କ ଉପରେ ଟାର୍ଗେଟ୍, ବଟ୍ ସେ ସମୟରେ ଆପଣ କିଛି ଜାଣିପାରିବେନି। That type of personality. ଆଉ ଓଡ଼ିଶା
ତାହେଲେ ଏତେ ଚାଲାକ ଚତୁର ଏତେ ଇଏ ବ୍ୟକ୍ତିଙ୍କ ଦଳ କେମିତି ହାରିଗଲା ମ୍ୟାଡ଼ାମ?
ଦଳ ହାରିଲା, ମୁଁ ଆପଣଙ୍କୁ କହିଲି ନା, ଯେଉଁ ଆପଣ ପ୍ରଥମେ କହିଲେ ଲୋକମାନଙ୍କର ଟେଣ୍ଟ ବନ୍ଧା ଦେଖିଲେ, ଲୋକମାନେ ସବୁ ଦେଖିଲେ, ପ୍ରତିନିଧିମାନେ ଯେଉଁ ଲୋକମାନେ ବାଛିଥିଲେ, ନିଜର ପ୍ରତିନିଧିତ୍ୱ ଯାହାକୁ କରିଥିଲେ, ମୋର ଏମଏଲଏ ଯଦି ୟେସ୍ ହାତ ଫେଲିଦେବା ଯେ ନବୀନ ପଟ୍ଟନାୟକ, ଶୁଣ, ଆଜିର ଦିନରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ବହୁତ ଅଛି। ନବୀନ ପଟ୍ଟନାୟକ ପ୍ରତି ଯେଉଁ ଟାଇପ୍ର ଆଫେକ୍ସନ୍ ଲୋକଙ୍କର ଅଛି ଆଉ ଯେଉଁ ଇମୋସନ୍ ଅଛି, ସେଇଟା କେଉଁଠି ନା କେଉଁଠି ଇମୋସନ୍ ଉପରେ ଆଟାକ୍ କରାଗଲା। ତାପରେ this is purely ଗୋଟେ ଷ୍ଟ୍ରାଟେଜି ଏଜେଣ୍ଡା ଥିଲା ବିଜେପି, ଭାରତୀୟ ଜନତା ପାର୍ଟିର। ଏଇଥିପାଇଁ କହୁଛି, ଭିକେ ପାଣ୍ଡିଆନ ଏଜେଣ୍ଡା ଥିଲେ ତାଙ୍କର। ଆମେ ଯଦି ଓଡ଼ିଶାର ଦେଖନ୍ତୁ, ବିକାଶର ରାଜନୀତିରେ ଓଡ଼ିଶା ବିଜୁ ଜନତା ଦଳ କେହି କାଟି ପାରିବେନି, ପଏଣ୍ଟ ୱାନ୍। ଯଦି ଆମେ ଉନ୍ନତିର ଓଡ଼ିଶା ଯଦି କହିବା, ତାହେଲେ ନବୀନ ପଟ୍ଟନାୟକର ଉନ୍ନତିର ଚିନ୍ତାଧାରା ଏବେ ବି ଅଛି। ମହିଳାମାନଙ୍କ ସଶକ୍ତିକରଣ କରିବା କଥା ଯଦି ବିଜୁ ଜନତା ଦଳ କହିଲା, ବିଜେପି ପାଖରେ କୌଣସି ପ୍ରକାର ଏଜେଣ୍ଡା ନଥିଲା ଯେଉଁଟା ବିଜେଡିକୁ ଆଟାକ୍ କରିବା ପାଇଁ। ତ ତାଙ୍କର ଏଜେଣ୍ଡା ରହିଲା ଓଡ଼ିଶାର ଅସ୍ମିତା। ଓଡ଼ିଶାର ଅସ୍ମିତା ମାନେ ହେଲା ଓଡ଼ିଆ ଲୋକ ତ ଟେଣ୍ଟ ବାନ୍ଧିଲେଣି, ଓଡ଼ିଆର ମାନେ ଯେଉଁ କୁହନ୍ତି ଓଡ଼ିଆର ସ୍ୱାଭିମାନକୁ ଆମେ ଯଦି, ମୁଁ ଆପଣଙ୍କୁ ଯଦି କିଛି କରିବାକୁ ଥିବ, ତୋ ପାଖେ କ'ଣ ଅଛି ମ, ତୁ ତ ଯାଇକି ଲୋକମାନଙ୍କ ପାଇଁ ଘାସ କାଟୁଛୁ, ତୋର କ'ଣ ଗୋଟେ ସ୍ୱାଭିମାନ ଅଛି? ତ ଆପଣଙ୍କ ଭିତରେ ଗୋଟେ ସେଲ୍ଫ ରେସ୍ପେକ୍ଟ ଆସିବ, ଆତ୍ମସମ୍ମାନର କଥା ଆସିବ। ଏଇ ଜିନିଷଟା ଥିଲା ବିଜେପିର ମେନ୍ ଏଜେଣ୍ଡା। ସିଏ କ'ଣ କଲେ, ଓଡ଼ିଶାରେ ଯେହେତୁ ବିଜେପି ସରକାର ଆସିବା ପାଇଁ ସେ ଯେଉଁ କହନ୍ତି ସାମ ଦାମ ଦଣ୍ଡ ଭେଦ ଯେଉଁ ରାଜନୀତିରେ ସେ ବ୍ୟବହାର କରନ୍ତି, ପାଣ୍ଡିଆନକୁ ସାମ୍ନାକୁ ଆଣିଲେ। ପାଣ୍ଡିଆନ ରହିଲେ ଆଗରେ ଆଣ୍ଡ ତାଙ୍କର ଷ୍ଟ୍ରାଟେଜି ସେଇ ଟାଇପ୍ର ତିଆରି କଲେ। ଲୋକଙ୍କର ଭିତରେ ଗୋଟେ ଆସିଲା ଓଡ଼ିଆର ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଆମେ ଓଡ଼ିଆର ମୁଖ୍ୟମନ୍ତ୍ରୀ କରିଦେବୁ। ଆଉ ଇଏ ଯେହେତୁ କି କାଳେ ତାଙ୍କର ବିଜୁ ଜନତା ଦଳ ସରକାର ଆସିଲେ ବୋଧେ ସିଏ ଉପମୁଖ୍ୟମନ୍ତ୍ରୀ କି ସିଏମ୍ କ'ଣ ହେବା ପାଇଁ ଚାନ୍ସେସ୍ ନେଇଥିବେ। ଏମିତି ଲୋକମାନଙ୍କ ଭିତରେ।
ଚେଲା କାହିଁକି ଗୁରୁଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ? ଯେ ବିଶ୍ୱ ରେକର୍ଡ କରିବାକୁ ଯାଉଥିଲେ ନବୀନ ବାବୁ, ହାଇଏଷ୍ଟ ଟାଇମ୍ ଚିଫ୍ ମିନିଷ୍ଟର ଯେଉଁ ହେବାର ସ୍ୱପ୍ନ, ତାକୁ କାହିଁକି ଚେଲା ଭାଙ୍ଗିଦେଲେ? ଆଉ ୟା ପଛରେ କାରଣ କ'ଣ ଥିଲା? ଗିରଫ ହେଇଯିବାର ଭୟ ଥିଲା କି? ବନ୍ଧା ହେବାର ଭୟ ଥିଲା କି?
ନା, ପାଣ୍ଡିଆନ ସାର୍ଙ୍କୁ ଗିରଫ ହେବାର ଭୟ କେବେ ବି ନାହିଁ।
That is ମୁଁ ଏତେ କନଭିକ୍ସନ୍ ଏଥିପାଇଁ କହୁଛି, ଯଦି ଆପଣ ଦେଖିବେ ଓଡ଼ିଶାର ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି, ଆଉ ବହୁତ କିଛି ଏକ୍ଜାମ୍ପଲ୍ ଦେବି, ମାନେ ଆପଣଙ୍କର 24 ଆୱାର୍ସ। ଗୋଟେ ହେଲା ବରମୁଣ୍ଡା ବସଷ୍ଟାଣ୍ଡ ଯଦି ଉନ୍ନତି କରିବା, ଆମ୍ବେଦକର ବସଷ୍ଟାଣ୍ଡ ଯେଉଁଟା ହେଲା, ଆପଣ କଟକର ଯଦି ଟର୍ମିନାଲ ଦେଖିବେ, ଆପଣ ଯଦି ଯେଉଁ ଜାଗାରେ ଗୋଟେ ଡେଭଲପମେଣ୍ଟ ଦେଖିବେ, ଆଜି ବି ମୁଁ କ୍ୟାପିଟାଲ ହସ୍ପିଟାଲ 2017 ପୂର୍ବରୁ ଯାଇଥିଲି, 2022ରେ ମୁଁ କ୍ୟାପିଟାଲ ହସ୍ପିଟାଲ ଯାଇଛି। ଦ ଡିଫରେନ୍ସେସ୍ ଯଦି ଆମେ କହିବା, ଗୋଟେ ଗଭର୍ଣ୍ଣମେଣ୍ଟର ବିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କର ଏଫର୍ଟଟା ଯେଉଁଠି ରହିଲା, ଯେଉଁଠି ମୋ ସରକାର, ଆପଣ ଦେଖିଥିବେ 5T ଯେତେବେଳେ ଇନିସିଏଟ୍ ହେଲା, 5T initiate ହେଲା ପରେ 2019 29 ତାରିଖରେ 5T initiate ହେଲା। ତାପରେ ଯେଉଁ ଆକ୍ଟିଭ ଗୋଟେ ମେକାନିଜମ୍ କାମ କରିବା ଲୋକମାନଙ୍କ ପାଇଁ, ସେଇଟା କେଉଁଠି ନା କେଉଁଠି ବହୁତ ଜିନିଷ କାମ କଲା। କିନ୍ତୁ ସେ ପଛରେ ରହିକି ଯଦି କାମ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। କିନ୍ତୁ ସେ ଲୋକମାନଙ୍କ ସାମ୍ନାରେ ଯେଉଁ ବାରମ୍ବାର ଆସିଲେ
ମ୍ୟାଡ଼ାମ, ଗୋଟେ ବଡ଼ କଥା କହିଲେ ଆପଣ, ଯେଉଁ ବସ୍ ଷ୍ଟାଣ୍ଡର କଥା କହିଲେ, ପର୍ଟିକୁଲାର ବରମୁଣ୍ଡା ଆମ୍ବେଦକର ବସ୍ ଷ୍ଟାଣ୍ଡ ହଉ, ନେତାଜୀ ବସ୍ ଷ୍ଟାଣ୍ଡ ହଉ ବା 5Tର କଥା ହଉ, ଆପଣ ଚାଲନ୍ତୁ, ଆଜି ବି ମୁଁ ଆପଣଙ୍କୁ ଦେଖେଇବି କେତୋଟି ଲାଇଟ୍ ଜଳୁଛି ଆଉ କେତୋଟି ଜଳୁନି, କେତୋଟି ଲାଇଟ୍ ଫ୍ୟୁଜ୍, କୋଉ କୋଉ ଯୋଉଠି ରଙ୍ଗ ମରା ହେଇଥିଲା 5T ନାଁରେ, ସେ ରଙ୍ଗ ଆଉ ଅଛି କି, ରଙ୍ଗ କାହିଁକି ଝଡ଼ୁଛି, ୟା ପଛରେ ଗୋଟେ କଳା କାହାଣୀ ଥିଲା କି, ବଡ଼ ଷଡ଼ଯନ୍ତ୍ର ଥିଲା କି, ୟା ପଛରେ କିଛି କମିଶନର କଥା ଥିଲା କି? କାରଣ ବାହାର ଅଭିଯୋଗ ଆସେ ଯେ ବାହାର କଣ୍ଟ୍ରାକ୍ଟରକୁ ଦିଆହେଉଛି, ଇଏ ଘରେ ବସି କମିଶନ ନେଉଛନ୍ତି, ଏମିତି କଥା ଥିଲା କି?
ଆକ୍ଚୁଆଲି ସେ କଥା ପରେ ମୁଁ ବି ନିଜ ଆଡ଼ୁ ଗୋଟେ ଇନଭେଷ୍ଟିଗେସନ୍ କରିଥିଲି। ମୋତେ ବି ଆସିଲା, ଓଡ଼ିଆ ଲୋକମାନେ କାହିଁକି କାମ ପାଉନାହାନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାହିଁକି କାମ ପାଉନାହାନ୍ତି। ମୁଁ ଏଇଟା ପଚାରିଥିଲି ବହୁତ ଜଣଙ୍କୁ। ସେମାନେ କହିଲେ କି ମନେକର ସପୋଜ 500 କୋଟିର କାମ ହେବ, ଯାହା ବେସିକ୍ ଆଇଡ଼ିଆ ମୁଁ ତାଙ୍କଠୁ ପାଇଲି, ଆପଣଙ୍କୁ କ'ଣ 50 କୋଟି ନା ଏମିତି ଫାର୍ଷ୍ଟ ଦେବାକୁ ପଡ଼ିବ, ଏମିତି ଗୋଟେ ଥାଏ ଟେଣ୍ଡରିଂରେ। ତାପରେ ଆପଣ କାମ ପାଇଲା ପରେ ଏମିତି। ତ ଆମ ଓଡ଼ିଆ ଲୋକମାନେ ଏତେ ମାନେ ଯେଉଁ କହନ୍ତି ନା ରିସ୍କ ନେଇକି 50 କୋଟି ଦେଇକି, କାରଣ ଆମ ଓଡ଼ିଆରେ ଏତେ ମନେକର ଏତେ ଧନୀ ଲୋକ ବର୍ତ୍ତମାନ ଯାଏଁ ଆସିନାହାନ୍ତି କି ଆମେ 50 କୋଟି 60 କୋଟି ରାତିରେ ଗୋଟେ ଲୋକକୁ ଦେଇଦେବୁ ଟେଣ୍ଡରିଂ ପାଇବା ଆଶାରେ। ତ ଏଇ ଯେଉଁ ମାଇଣ୍ଡ ସେଟ୍ଟା ହେଇପାରିଲାନି, ତ ସେମାନେ ବାଧ୍ୟ ହେଇକି କହନ୍ତିନି ଅଲଗା ରାଜ୍ୟର ଲୋକମାନେ ଯେଉଁମାନେ ଆସିକି ସବୁ କଣ୍ଟ୍ରାକ୍ଟିଂ ପାଇଁ ନେଲେ, କାରଣ 500 କରୋଡ଼ 1000 କରୋଡ଼ର କାମ ଯେତେବେଳେ ଆସେ, ତ ଆପଣଙ୍କୁ ଗୋଟେ ସମ୍ ଆମାଉଣ୍ଟ ଅଫ୍ ଡିପୋଜିଟ୍ କରିବା ପାଇଁ ପଡ଼େ।
ମ୍ୟାଡ଼ାମ, ଏକଥାକୁ ମୁଁ ଆପଣଙ୍କର ସ୍ୱୀକାର କଲି, କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ କି ଯୋଉ ବିଜୁ ବାବୁ ହୁଅନ୍ତୁ, ଯୋଉ ଜାନକୀ ପଟ୍ଟନାୟକ ହୁଅନ୍ତୁ, ସେ ସମୟରେ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଓଡ଼ିଶାରେ ତିଆରି ହେଇଥିଲେ, ବଡ଼ ବଡ଼ କମ୍ପାନୀ ଖୋଲିଥିଲେ, ସେମାନଙ୍କୁ ନବୀନ ବାବୁଙ୍କ ସମୟରେ ସମସ୍ତଙ୍କୁ କେସ୍ ଦିଆହେଇଛି, ସମସ୍ତଙ୍କୁ ବନ୍ଧା ହେଇଛି। ଏମାନେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ସଫା କରିଦେଇଛନ୍ତି ବୋଲି ଯାହା ଅଭିଯୋଗ ଆସେ, ଏ କଥାକୁ ଆପଣ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ଯାହା ଅଛି ତାକୁ ତ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ ନା। ଆପଣଙ୍କ ଯଦି ଗୋଟେ ଜିନିଷ ଦେଖାଯାଉଛି, ହଁ, ସବୁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ସେମିତି ଓଡ଼ିଶାରୁ ଇଏ ହେଇଗଲା, ବହୁତ ଗୁଡ଼ିଏ ଚିନି କଳକାରଖାନା ଗଲା, ତାକୁ ରିଓପେନ୍ ବି କରାଗଲାନି, ଅନେକ ଜିନିଷ ଅଛି ଯେଉଁଟାକି ଓଡ଼ିଶାର ହେବା ଦରକାର ଥିଲା।
ଆପଣ ଇମ୍ଫା କଥା ଦେଖନ୍ତୁ, ପର୍ଟିକୁଲାର ମୁଁ କହୁଛି, ଆପଣ ଓଏସଏଲ ମହିମା ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରେ କ'ଣ ପଇସା ନଥିଲା? ଏମାନଙ୍କ ନାଁରେ କେତୋଟି କେସ୍ ରାଜ୍ୟ ସରକାର କରିଛନ୍ତି, ସେ କଥା ଆପଣ କୁହନ୍ତୁ।
ଆପଣ ସେମାନେ ସବୁ କେଉଁଠି ଅଛନ୍ତି? ବୈଜୟନ୍ତ ପଣ୍ଡା ଯାଇକି ବିଜେପିରେ ମିଶିଗଲେ, ସରକାରରେ ମିଶିଗଲେ। ସେମାନେ କ'ଣ କରନ୍ତି ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେତେବେଳେ ଓଡ଼ିଶାରେ ଦେଖନ୍ତୁ, ସେମାନଙ୍କର ଇଲେକ୍ଟ୍ରିସିଟି, ସାଧାରଣ ଜନତାର ଆପଣ ଇଲେକ୍ଟ୍ରିସିଟି ନଦେଲେ ଆପଣଙ୍କ ଘରେ ଇଲେକ୍ଟ୍ରିସିଟି କାଟିଦେବେ, ଫଟକି ଆସିବେ କାଟିଦେବେ। କିନ୍ତୁ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେମାନେ ନିଜର ନେକ୍ସସ୍ଟା ବହୁତ ଭଲ ରାଜନୀତି ସହିତ କରିଥାନ୍ତି। ଯେଉଁ ଦଳ ସରକାରରେ ଥିବ, ସେ ସେଇ ଦଳର ସରକାର ସହିତ ସେମାନେ ତାଙ୍କର ଏମିତି ତାଙ୍କର କନେକ୍ସନ୍ କରିଥାନ୍ତି। ସପୋଜ ଓଡ଼ିଶାରେ ରାଜନୀତି ଦଳ ବିଜୁ ଜନତା ଦଳ ଥିଲା, ଭାରତୀୟ ଜନତା ପାର୍ଟି ଥିଲା କେନ୍ଦ୍ରରେ। ତ ବୈଜୟନ୍ତ ପଣ୍ଡା କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ଯେତେବେଳେ ଗୋଟେ ଭଲ ଆମାଉଣ୍ଟର ଦେଇପାରିଲେନି ଗୋଟେ ତାଙ୍କର ସମ୍ କରୋଡ଼, ତ ସେ ସାଙ୍ଗେ ସାଙ୍ଗେ କହିଲେ ବିଜୁ ଜନତା ଦଳ, କାରଣ ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କର ସେତେବେଳେ ସେଇଟା ତାଙ୍କୁ ଫାଇନ୍ କରିଥାନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆରେଷ୍ଟ କରିବାର ପ୍ରୋଭିଜନ୍ ଥିଲା। ତ ସିଏ ସାଙ୍ଗେ ସାଙ୍ଗେ ଗୋଟେ ଦଳରୁ ଛାଡ଼ିକି, ଯେହେତୁ କି ଆପଣ କହିଲେ he is a great industrialization person, ସେ ଗୋଟେ ଭଲ ବାପାର ପୁଅ ଥିଲେ, ପଣ୍ଡା ବଇଁଶ ପଣ୍ଡାଙ୍କର ପୁଅ ଥିଲେ, ତାଙ୍କର ଓଡ଼ିଶାରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା, ତ ସେ ଯାଇକି ବିଜେପିରେ ମିଶିଗଲେ। ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଯାଇକି ଏଇ ସମୟରେ, ଯେଉଁଥିରେ ସେମାନେ ଓଡ଼ିଶାରେ ଯେତେବେଳେ ଡାଉନ୍ ଥିବ, ମାନେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେମାନେ ଲାଭ ପାଇବେ, କିନ୍ତୁ ଓଡ଼ିଶାରେ ଯେତେବେଳେ କ୍ଷତି ଆସିବ, ସେମାନେ ନିଜେ ହିଁ ନିଜର ଲାଭ ପାଇଁ, ମାନେ ଯେଉଁ କହନ୍ତି ନା ସେଲ୍ଫ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ଆପଣଙ୍କୁ କହିଲି ଫର୍ଷ୍ଟ ୱାର୍ଡ଼ କହିଲି, ଗୋଟେ ଲୋକର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯେଉଁଠି ପଳେଇ ଆସେ, ସେ ସବୁ କ୍ଷତି କରାଏ, ଓଡ଼ିଶା ମାଟିର ମଧ୍ୟ କ୍ଷତି କରାଏ। ତ ସେମ୍ ଥିଙ୍ଗସ୍।
ମାନେ ଓଡ଼ିଆ ମାନେ କେବଳ ଦାଦନ ଖଟିବେ ଆଉ ମୂଲିଆ ହେବେ, ଲେବର କାମ କରିବେ।
ଓଡ଼ିଆ ମାନେ ଦାଦନ ଖଟିବେ ବୋଲି ଏଇ ଚିନ୍ତାଧାରାକୁ ମୁଁ ଏବେ ବି ମନା କରେ। ଓଡ଼ିଆ ମାନେ କାହିଁକି ଦାଦନ ଖଟିବେ? ଓଡ଼ିଆ ମାନେ ଯେତେବେଳେ ଯାଏଁ ଓଡ଼ିଶାକୁ ଚିହ୍ନି ନାହାନ୍ତି, ଓଡ଼ିଶା ମାଟିରକୁ ଆମେ ଓଡ଼ିଶା ମାଟି ପାଇଁ ମୁଁ ଆପଣଙ୍କୁ କହିବି, ମୋତେ ଗୋଟେ 10 ଟଙ୍କା ମିଳିଲା, ସରକାର ମୋତେ ଗୋଟେ 5000 ଟଙ୍କା ଦେଲେ, ସପୋଜ ଏବେ ସୁଭଦ୍ରାର ଏକ୍ଜାମ୍ପଲଟା ଦେବି, ସରକାର ମୋତେ 5000 ଟଙ୍କା ଦେଲେ, ମୁଁ 5000 ଟଙ୍କା ନେଇକି ତାସ ଖେଳିବା ପାଇଁ, ମଦ ଖେଳିବା ପାଇଁ ମୋର ସ୍ୱାମୀକି ପଠେଇଦେବି ନା ମୁଁ 5000 ଟଙ୍କାରେ କିଛି ଗୋଟେ ସିଲେଇ, ମାନେ କିଛି ଗୋଟେ ରିପ୍ରଡକ୍ଟିଭ୍ ଚିନ୍ତା କରିବି, 5000 5000 ମିଶିବା ପାଇଁ ମୁଁ ଆଡ଼ିସନ୍ କରିବି? ଯେତେବେଳେ ଯେ ଆପଣ ନିଜର ଆକାଉଣ୍ଟବିଲିଟି ନେବେନି କି ମୋ ଓଡ଼ିଶା ମାଟି ପାଇଁ ମୁଁ କ'ଣ କରିପାରିବି, ମୋର କେତେ ଦକ୍ଷତା ଅଛି, ସେତେବେଳେ ଯେ ଆପଣ ଓଡ଼ିଶାକୁ କେବେ ଡେଭଲପମେଣ୍ଟ ଦେଖିପାରିବେ। ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ଆନ୍ଧ୍ରପ୍ରଦେଶର, ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ତେଲେଙ୍ଗାନା, ସେଠି ମହିଳାମାନଙ୍କର, ପୁରୁଷମାନଙ୍କର ଯେଉଁ ହାର୍ଡ଼ୱାର୍କ, ଆମର ହାର୍ଡ଼ୱାର୍କ କାହିଁ? ଆମେ 24 ଆୱାର୍ସରେ ଆମେ କେତେ ଓଡ଼ିଶା ପାଇଁ କାମ କରୁଛୁ, ଓଡ଼ିଶା ପାଇଁ ଚିନ୍ତା କରୁଛୁ, ସମାଜ ପାଇଁ ଚିନ୍ତା କରୁଛୁ। ତେଣୁକରି ଯେତେବେଳେ ଯେ ଆମ ଭିତରେ ହାର୍ଡ଼ୱାର୍କ ନଥିବ, ଡେଡିକେସନ୍ ନଥିବ ଆମ ଟୁୱାର୍ଡ଼ସ୍ ମାଇ ଷ୍ଟେଟ୍, ମୁଁ ଓଡ଼ିଶା ପାଇଁ ମୁଁ ଚିନ୍ତା କରିବି, ଓଡ଼ିଶାର ମହିଳାଙ୍କ ବିକାଶ ପାଇଁ ଯଦି ମୁଁ କହିବି, ମୁଁ ଆଜି କହୁଛି, ଯଦି କାଲି ଗୋଟେ ଡିବେଟ୍ ଚାଲିଥିଲା, ମୋତେ କହିଲେ ମହିଳାମାନେ ଯଦି ପୁରୁଷମାନଙ୍କୁ ମୋଲେଷ୍ଟେସନ୍ କରିବେ, ମିଛ କେସ୍ ଦେବେ, ହାରାସମେଣ୍ଟ କରିବେ, ମୋନାଲିସା ଗନ୍ତାୟତ କ'ଣ କରିବ? ମୁଁ କହିଲି, I can file a case. ମୁଁ ତାଙ୍କ ନାଁରେ ମହିଳା କମିଶନରକୁ ଯାଇକି ଆପିଲ୍ କରିବି। ଏଇଟା କେତେ ମହିଳା ଜାଣିଛନ୍ତି ଆପଣ ପଚାରନ୍ତୁ ଓଡ଼ିଶାରେ କି ଏମିତି ମଧ୍ୟ ଗୋଟେ ମହିଳା commissioner, what is her duty, what is her role and responsibility କହିପାରିବେ ଗୋଟେ ମହିଳା କମିଶନର? କହିପାରିବେନି। କାହିଁକି ନା ଆପଣଙ୍କ ପାଖରେ ଜିଜ୍ଞାସା ନାହିଁ ଜ୍ଞାନର, ଆପଣଙ୍କ ପାଖେ ନାହିଁ ମୁଁ କିଛି କରିପାରିବି, କାରଣ ଆପଣଙ୍କ ପାଖେ ୱେ ଅଫ୍ ନଲେଜ ନାହିଁ, ୱିଜଡମ୍ ଯଦି ନାହିଁ, କୌଣସି ଜାଗାରେ ଆପଣ ଏମିତି ଦାଦନ କଥା ହିଁ ଚିନ୍ତା କରିବେ, ଆପଣ ଅଧିକ କିଛି ଚିନ୍ତା ହିଁ କରିପାରିବେନି। ଯେଉଁମାନେ ୱିଜଡମ୍ ପିପୁଲ୍, ସେ କେବେ ଦାଦନ କଥା ଚିନ୍ତା କରିବେନି। ଯେଉଁମାନେ କରପ୍ସନ୍ କଥା, ଦୁର୍ନୀତି କଥା ଆପଣ କହିଲେ, ଓଡ଼ିଶାର ଯେଉଁମାନଙ୍କ ନାଁ କହିଲେ, ଏବେ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେମାନଙ୍କ ନାଁରେ କାହିଁକି ଆକ୍ସନ୍ ହେଉନି? ଆପଣ କହିଲେ ଖଣି, ଆପଣ କହିଲେ ଲାଇଟ୍ ଦୁର୍ନୀତି, ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କଥା କହିଲେ ଆପଣ, ନେତାଜୀ ସୁଭାଷ ଚନ୍ଦ୍ର ଟର୍ମିନାଲ କଥା କହିଲେ, ଆଉ ମିଶନ ଶକ୍ତି କଥା ମଧ୍ୟ ଉଠାଉଛନ୍ତି, ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି। ଯଦି ଦୁର୍ନୀତି କଥା ଉଠୁଛି, ସରକାର ତ ଅଛି, ସରକାର ପାଖେ ପାୱାର ଅଛି, ସରକାର ପାଖେ ପୁଲିସ ଅଛନ୍ତି, ସରକାର ପାଖେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେ କାହିଁକି ଇନଭେଷ୍ଟିଗେସନ୍ କରୁନାହାନ୍ତି, ଇନକ୍ୱାରି ଟିମ୍ ବସୁନାହାନ୍ତି, ଗୋଟେ 10 ଜଣିଆ ଜୁଡ଼ିସିଆରୀ? ଯେମିତି ଆପଣ ପୁରୀ ମନ୍ଦିର, ଶ୍ରୀମନ୍ଦିରର ଯେତେବେଳେ ରତ୍ନଭଣ୍ଡାର କଥା ଆସିଲା, ଗୋଟେ ଗ୍ରୁପ୍ ପିପୁଲ୍ ଅଫ୍ ଗଲେ, ଗୋଟେ ଚିଫ୍ ଜଷ୍ଟିସ୍ ଆମର, ସରି, ଜଷ୍ଟିସ୍ ଗୋଟେ ରହିଲେ, ସେ ଭିତରେ ଗୋଟେ ଗ୍ରୁପ୍ ତିଆରି ହେଇକି ଇନକ୍ୱାରି କରାଗଲା। ଆପଣ ଜାଗା କିଣିବା ପାଇଁ, ଘର କିଣିବାକୁ ଯଦି ଫ୍ଲାଟ୍ର ଗୋଟେ ଡିସ୍କସନ୍, ସେଠି ସେ ହିନ୍ଦୀ ଲୋକ ଥିବ, "जी भाई भी भाभी बोलिए, क्यों आयो?" ମତଲବ ଆପଣ ଦେଖିବା ପାଉନାହାନ୍ତି ଓଡ଼ିଆ କେଉଁଠି ଅଛନ୍ତି ବର୍ତ୍ତମାନ। ମୁଁ ତ ନିଜେ ପାଉନି। ଆପଣ ହୋଟେଲକୁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ୱେର୍ ଏଭର you go, Odia ଲୋକ ନାହାନ୍ତି। ଆପଣ ଓଡ଼ିଆର ନାଁ, ଓଡ଼ିଆର ନାମ ନିଶାନ ଆମ ଓଡ଼ିଆ ଲୋକମାନେ କେଉଁଠି ନା କେଉଁଠି ହଜେଇ ଦେଲେଣି।
ସେଥିପାଇଁ କାହାକୁ ଦାୟୀ କରିବେ, 24 ବର୍ଷର ଶାସନକୁ ନା ଓଡ଼ିଆଙ୍କୁ?
ଯେଉଁମାନେ ଭୋଟ ଦେଉଛନ୍ତି। ମୁଁ ସବୁବେଳେ କହେ, ସରକାରକୁ ଆମେ ତିଆରି କରିଛୁ, ସରକାରକୁ ଆମେ ଭାଙ୍ଗି ପାରିବୁ। ଦ ମେନ୍ ଆକାଉଣ୍ଟବିଲିଟି ଆମେ ଓଡ଼ିଶା ଲୋକ, ଓଡ଼ିଆ ପିପୁଲ। ଗଣତନ୍ତ୍ର ରାଷ୍ଟ୍ରର ସଂଜ୍ଞା ଜାଣିଛନ୍ତି? ଗଣତନ୍ତ୍ର ମାନେ ହେଲା ଆମେ ଆମ ସରକାରକୁ ବାଛିଥାଉ। ସରକାର କିଏ? ସରକାର କିଏ? ସରକାରକୁ ଆମେ ବାଛିଛୁ। ଆମେ ବାଛିଛୁ, ତା ମାନେ ହେଲା ସେ ସରକାର ହେଲା ଆମର, ଆମ କଥା ଶୁଣିବାକୁ ବାଧ୍ୟ। ତ ଓଡ଼ିଶା ଲୋକମାନେ କ'ଣ କହୁଛନ୍ତି? କିଛି ତ କହୁନାହାନ୍ତି ଓଡ଼ିଆ ଲୋକମାନେ। ସରକାର ଚାଲିଛି, ଆମକୁ ରାସନ ମିଳୁଛି, ଫ୍ରି କାର୍ଡ଼ ମିଳୁଛି, ଆମକୁ ଚାଉଳ ଫ୍ରିରେ ମିଳୁଛି, ଆମକୁ ତ ସବୁ ଫ୍ରି ମିଳୁଛି। ତ ଯେଉଁଠି ଫ୍ରି ମିଳୁଛି, ଲୋକମାନେ ହାତରେ ହାତ ପକେଇକିନା ତାସ ଖେଳୁଛନ୍ତି, ମହିଳାମାନେ ଯାଇକି ସପିଂ କରୁଛନ୍ତି, ନା ଚିନ୍ତା ଅଛି ନା ଇଏ ଅଛି ସେଠି।
ଦୁବାଇ ବୁଲୁଛନ୍ତି ଫ୍ଲାଇଟ୍ରେ।
ବୁଲୁଛନ୍ତି। ସେତେବେଳେ ଯେ ଆପଣ ଓଡ଼ିଶା ଲୋକକୁ କ'ଣ କହିବେ? ଆପଣ ମୋତେ କୁହନ୍ତୁ, ଯେତେବେଳେ we the people, ଆମେମାନେ ଯେତେବେଳେ ସରକାରକୁ ବାଛିଛୁ, ସେ ସରକାର କ'ଣ କରୁଛି ନ କରୁଛି ଦେଖିବା ଦାୟିତ୍ୱ ମଧ୍ୟ ଆମର, ଆପଣଙ୍କର। କିନ୍ତୁ ଆମେ ଦେଖୁଛୁ? ଆପଣ ମୋତେ କୁହନ୍ତୁ, ଏବେ ଭିତରେ 6 ମାସ ଭିତରେ କି 24 ବର୍ଷ ସରକାର କ'ଣ କରିଥିଲା ବୋଲି ଆମେ କେବେ ଆଲୋଚନା କରୁଛୁ ନା 6 ମାସ ସରକାର କ'ଣ ଠିକ୍ କଲାଣି, କେଉଁଟା ଭୁଲ କଲାଣି, କେଉଁଟା ଲୋକଙ୍କ ପାଇଁ ରହିବା ଦରକାର, କେଉଁଟା ଲୋକଙ୍କ ପାଇଁ ରହିବା ଦରକାର ନାହିଁ, ଆମେ କେବେ ଡିସ୍କସନ୍ କରୁଛୁ? ମିଶନ ଶକ୍ତି ମା ମାନେ ଆସିଲେ ରାଜରାସ୍ତାରେ, ପୁଣି ସେମାନଙ୍କୁ ପଠେଇଦେଲେ ଇଏକୁ। ସଲ୍ୟୁସନ୍ କ'ଣ ଆସିଲା? ଆପଣ କୁହନ୍ତୁ, ସଲ୍ୟୁସନ୍ କ'ଣ ଆସିଲା? ଆମେ କେବଳ ଦରମା ପାଇଁ ଆସିକି ଷ୍ଟ୍ରାଇକ୍ କରିବୁ, ଆମେ କେବଳ ଇଏ ପାଇଁ ଆସିଲେ, ଆମେ କାହିଁକି? ମୁଁ ମୋର ସବୁବେଳେ ପ୍ରଶ୍ନରେ, ଆଜି ବି ଆପଣ ଯାଆନ୍ତୁ, ଆଧାର ସହିତ ଯେତେବେଳେ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି, ଗୋଟେ ଲୋକଟେ ଆସି ଘର କାମ କରିବା ପାଇଁ ଯାଉଛି, ତାକୁ ଆମେ ଫ୍ରିରେ ଚାଉଳ ଦେଉଛୁ। ଆମେ ଶିକ୍ଷା, ଗୋଟେ ପିଲାମାନେ କେତେ ଅନଏଜୁକେଟେଡ଼ ଅଛନ୍ତି, ଲିଟରେସି ରେଟ୍ ଯେଉଁଠି କମ୍ ଥିବ, ଯେଉଁଠି ଶିକ୍ଷାର ଆଧାର ନଥିବ, ଯେଉଁଠି ଲୋକମାନଙ୍କର ଜିଜ୍ଞାସା ନଥିବ ଜାଣିବା ପାଇଁ, ସେ ଦେଶ, ସେ ରାଜ୍ୟ କେବେ ବି ଉନ୍ନତି କରିବ
ଆଚ୍ଛା, ମହିଳାମାନଙ୍କର ତ ଉନ୍ନତି ହେଇଛି ନା? ସାରା ଦେଶରେ ଓଡ଼ିଶାର ମହିଳାମାନେ ବହୁ ସ୍ୱାବଲମ୍ବୀ ହେଇଛନ୍ତି, ବହୁ ଆଗକୁ ଯାଇଛନ୍ତି, ଏକଥା ସ୍ୱୀକାର କରିବେ କି ନାହିଁ?
ମିଶନ ଶକ୍ତି ଆକ୍ଚୁଆଲି ଗୋଟେ ଗ୍ରେଟ୍ ଏଫର୍ଟ ଥିଲା ମୁଁ କହିବି। ମୁଁ କାହିଁକି ନା ଗୋଟେ ମହିଳା ହିସାବରେ ଆମେ କେବେ ଭାବୁଛୁ ଆମେ, ଆପଣ ଭାବନ୍ତୁ, ଗୋଟେ ସ୍ତ୍ରୀ କାନିରେ ଯଦି 50 ଟଙ୍କାଟେ ରହୁଥିଲା, ବହୁତ ବଡ଼ କଥା ଥିଲା। ସତ କଥା କହିବି, ମହିଳାମାନଙ୍କୁ ଯଦି ରାସ୍ତାକୁ ଯିବା ପାଇଁ ଗୋଟେ ଇଏ ଥିଲା, ଆମ ପାଖରେ ସ୍ୱାମୀମାନେ ଏଇଥିପାଇଁ ରାସ୍ତାକୁ ଛାଡ଼ନ୍ତି, ଆମ ପାଖରେ ପଇସା ନଥାଏ। ରାସ୍ତାରେ ଗଲାବେଳେ ଆମକୁ ଗୋଟେ ଅଟୋଟେ ଦରକାର ପଡ଼ିବ, ଗୋଟେ କ୍ଲିପ୍ଟେ କିଣିବାକୁ ପଡ଼ିବ, ଚୁଡ଼ିଟେ ହାତରେ କିଣିବାକୁ ପଡ଼ିବ, ତ ଆମ ପାଇଁ ପଇସା ନଥିଲା। ମିଶନ ଶକ୍ତି ଗୋଟେ ମାଧ୍ୟମ ଥିଲା। ମିଶନ ଶକ୍ତିରେ ଆମେ 10ଟା ସ୍ତ୍ରୀ ଲୋକ ମିଶି କିଛି ନହେଲେ ଗୋଟେ ଆଇଡ଼ିଆକୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଥିଲୁ। ଆମେ ଯାଇକି ଗୋଟେ ସଭାରେ ବସି ପାରୁଥିଲୁ, ଗୋଟେ ଜାଗାରେ ମହିଳାଙ୍କୁ ସ୍ଥାନ ଦିଆ ହେଉଥିଲା। ମିଶନ ଶକ୍ତି ଗୋଟେ କନସେପ୍ଟ ଥିଲା। ଦେଖନ୍ତୁ, ସେ କନସେପ୍ଟଟାକୁ ଯଦି ସତରେ ମାନେ ରିଆଲ ଇଏ ଗ୍ରାଉଣ୍ଡରେ ଯଦି ଆମେ ତାକୁ ଲଗେଇ ପାରିଲେ, ଯେମିତି ଆପଣଙ୍କର ଡିସ୍କଭରି ମଧ୍ୟ କରିଥିବେ, ମିଶନ ଶକ୍ତିମାନଙ୍କୁ ଆମେ ଭୋଟ ବ୍ୟାଙ୍କରେ ଯେତେବେଳେ ଭୋଟ ସମୟରେ ତାଙ୍କୁ ଆମେ ୟୁଜ୍ କରିବା ଟଙ୍କା ବାଣ୍ଟିବା ସମୟରେ। These things ଆର୍ ଯଦି ଆମେ କହିବା ମହିଳାଙ୍କୁ ଆମେ ସେ ଟାଇପ୍ର ମାନେ ଛୁରୀ କଇଁଚି, ଗୋଟେ ଲୋକ ଦେଖିଲେ ଭାବିବ ମୁଁ ଆର ପକେଟ୍ ମାରିବା ପାଇଁ କଇଁଚିରେ କାଟିବି। ଜଣେ ବାର୍ବର ଦେଖିଲେ କହିବ ମୁଁ ଆର ଚୁଟି କାଟିବା ପାଇଁ କଇଁଚିର ବ୍ୟବହାର କରିବି। ଜଣେ କଇଁଚି ଦେଖିଲେ କହିବ ମୁଁ ଡ୍ରେସ୍ କାଟିବା ପାଇଁ ବ୍ୟବହାର କରିବି। ମାନେ ଯିଏ ଯାହାର ଇନକମ୍ଟା ଭାବିଦେବେ। ଚୋର ଭାବିବ ମୁଁ ପକେଟ୍ ମାର କରିବି। ସେମିତି ମହିଳାମାନଙ୍କୁ କିଏ କେଉଁ ଟାଇପ୍ର ନେଇକି ଚିନ୍ତା କଲା। ଆଉ ସରକାର ଯେଉଁ ଜିଜ୍ଞାସ ଥିଲା, ଆଉ ସେଥିରେ ମେନ୍ ଥିଲେ ମହିଳାମାନଙ୍କର ନେଇକି ଆମେ ଗୋଟେ ସ୍ୱତନ୍ତ୍ର ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା, କାରଣ 50 ଭାଗ ମହିଳା ଥିଲେ ଆମର।
35% ରିଜର୍ଭେସନ କଥା।
ଆମର ମହିଳା ଭୋଟର୍ସ ଥିଲେ। ସେଇ ଜାଗାରେ ଆମେ ଯଦି କହିବା ସରପଞ୍ଚମାନଙ୍କୁ ଆମେ ମହିଳାରେ ସିଟ୍ ଦେଇଦେଲୁ ପୁରା। ହଁ, ଆମେ ଯେତେବେଳେ ରାଜ୍ୟସଭାକୁ ପଠେଇଲୁ, ଆମେ ମହିଳାମାନଙ୍କୁ ଦେଲୁ, ରାଜ୍ୟସଭା ମେମ୍ବର ହେଲେ। ଥିଙ୍ଗ is that ସେମାନେ କେତେ ଜିନିଷ ତାଙ୍କେ ଜାଣିଛନ୍ତି କି ମୋତେ ମୋର କଣ୍ଟ୍ରିବ୍ୟୁସନ୍, ମୁଁ ଗୋଟେ ମହିଳା ହିସାବରେ ମୁଁ କହିବି, ମୋର ଘରର ସ୍ତ୍ରୀ ହିସାବରେ ମୁଁ କହିବି, ମୋ ଘରର ସବୁ ଜିନିଷ ମୁଁ ବୁଝୁଛି। ମାନେ ଅର୍ଥନୀତିକୁ ବୁଝିବି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କଥା ବୁଝିବି, ସାମାଜିକ ବ୍ୟାଧି କ'ଣ ଅଛି ବୁଝିବି। ପ୍ରତ୍ୟେକ ଜିନିଷକୁ ନେଇକି ଯେତେବେଳେ ଗୋଟେ ମହିଳା ସମାଜକୁ ଯିବ, ସେତିକି ଜିନିଷ ନହେଲେ ପୁଣି ସେ କୂପମଣ୍ଡୁକ ହେଇଯିବ। ମାନେ ମୁଁ ଗୋଟେ ଜିନିଷ କିଛି ଜାଣିନଥିବି, ଆପଣ ମୋତେ ପଠେଇବେ, ମାନେ ଆପଣ ତ ମୋର ବସ୍ ହେଲେ, ମୋର ନେତୃତ୍ୱ କେଉଁଠି ରହିଲା?
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ ସାଂଘାତିକ ଅଭିଯୋଗର କଥା କହିବି। ଏ ଅଭିଯୋଗ ମୋର ନୁହଁ, ଏ ଅଭିଯୋଗ କିଛି ବିଜୁ ଜନତା ଦଳ ଛାଡ଼ିଥିବା ନେତାମାନଙ୍କର ଯେ ବାବୁଙ୍କୁ ଯଦି ମହିଳା ନେତ୍ରୀ ଆବଶ୍ୟକ ଥିଲେ ବା ମହିଳାଙ୍କ ସ୍ୱାବଲମ୍ବୀ ହେଉଥିଲେ, ମହିଳା ନେତ୍ରୀ କ'ଣ ଇଂଲିଶ ମିଡ଼ିୟମ ହେଇଥିବା ଦରକାର? ମହିଳା ନେତ୍ରୀ କ'ଣ ଖଣ୍ଡଗିରି ହୋଟେଲ ଯିବା ଦରକାର? ମହିଳା ନେତ୍ରୀ କ'ଣ ପୁରୀ ହୋଟେଲ ଯିବା ଦରକାର? ଗଲେ ଏମାନେ ନେତ୍ରୀ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ?
ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ଏଇଟା ମୁଁ ଶୁଣେ, ମାନେ ଜେନେରାଲି କଥା ହେଲା ବେଳେ ହୁଅନ୍ତି କି ଯେମିତି ଆପଣ ଏବେ କହିଲେ, ଗୋଟେ ମହିଳା, ଗୋଟେ ସ୍ତ୍ରୀ, ଗୋଟେ ଝିଅ, ଗୋଟେ ଆମେ କହୁ ଯେତେବେଳେ, ଆପଣ ଦେଖନ୍ତୁ ସେ କେଉଁଠି ନିଜକୁ ରଖିବ, କେଉଁଠି ନିଜର ସ୍ଥାନକୁ ନିର୍ଦ୍ଧାରିତ କରିବ, ଏଇଟା ତାର ଇଣ୍ଡିଭିଜୁଆଲ ଚଏସ୍। ଯଦି ରାଜନୀତିରେ ସିଏ ତାର ନିଜକୁ ତିଆରି କଲା ଭଳିଆ ତା ପାଖେ ସେମିତି କିଛି କାପାସିଟି ନଥିବ, ତା ପାଖେ ସେମିତି କିଛି କ୍ଷମତା ନଥିବ, ତା ପାଖେ ସେମିତି କ୍ୱାଲିଫିକେସନ୍ ନଥିବ, ତା ପାଖେ ଏଫିସିଏନ୍ସି ନଥିବ। ଅନେକ ଜିନିଷ ପାଇବା ପାଇଁ ହେଲେ ଆମକୁ ଅନେକ ରାସ୍ତା ଅଛି। ସ୍କିଲ୍ ପିପୁଲ୍ ଅନେକ। ଏବେ ମୋର ସ୍କିଲ୍ ଅଛି, ମୁଁ ଲିଗାଲ ଫିଲ୍ଡରେ I am very skill lawyer ବୋଲି କହିବି, କିନ୍ତୁ ମୁଁ ଅଲଗା ଜାଗାରେ I am not a skill. ମୁଁ ଏ ଜାଗାରେ ଆପଣ ମୋତେ କହିବେ ମୋନାଲିସା କାନ୍ତା, ମୁଁ କିଛି କରିପାରିବିନି କି କହିପାରିବିନି। ସେମିତି ସେମାନଙ୍କର ଦକ୍ଷତା ସେମାନେ କେଉଁଠି ଦେଖେଇବେ, କ'ଣ କରନ୍ତି, that is their individual. ଦେଖ, that is their privacy of life.
ଆମେ ଓଡ଼ିଆ କ'ଣ, ଆମେ କ'ଣ ଏତେ ଓଡ଼ିଆ ମାନେ ଏତେ ଦୁର୍ବଳ ମ୍ୟାଡ଼ାମ, କିଛି ଦଲାଲ ଯିବେ ଯେ ଓଡ଼ିଆ ଝିଅମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରୁ ବାଛିକି ଆଣିବେ? ଆମେ କ'ଣ ନିଜେ ନିଜର ସ୍ୱାର୍ଥ ପାଇଁ ଆମ ମା ଭଉଣୀକି ବି ବଳି ପକେଇଦେବା ବାହାର ଲୋକଙ୍କ ପାଖରେ?
ନାଇଁ, ମୁଁ ସତ କଥା କହିବି, ମୋତେ ନା ଅନୁଭବ ହେଇନି। ଆକ୍ଚୁଆଲି ମୁଁ ଫିଲ୍ ମେ ବି ଆପଣ ଯେଉଁ କହିଲେ, ମେ ବି ମୋ ସହିତ ହେଇନଥିବ। ଯେଉଁଟା ଆପଣ କହିଲେ, ମେ ବି ମୁଁ ଏଗ୍ରି ଅଛି, କାରଣ ସେ ଜାଣିଛନ୍ତି she is a lawyer and ତା ପାଖେ ଲିଗାଲ ନଲେଜ ସେ ବହୁତ ଷ୍ଟ୍ରଙ୍ଗ ଅଛି। I can, ମୁଁ ମୋର ନିଜର ଡିଫେନ୍ସ ରେଡ଼ି କରିପାରିବି। ଯେଉଁ କହନ୍ତି ମୁଁ ମହିଳା ହିସାବରେ ମୋତେ କିଏ ୱିକ୍ରେ ନେଇପାରିବେନି।
କିନ୍ତୁ ଶୁଣିଛନ୍ତି।
That is true. ମୁଁ ଆମେ ମୋ ଡିଫେନ୍ସ ମୁଁ ନିଜେ ତିଆରି କରିଦେବି। ଆଉ ମିସବିହେଭ୍ ତ ଛାଡ଼ି ଦିଅନ୍ତୁ, ଯଦି ମୋତେ ଗୋଟେ ଯଦି କିଏ ଗାଳି କଲା, ମୁଁ ତାକୁ ଅପୋଜ କରେ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଯେଉଁଟା ଆପଣ କହିଲେ କି ମହିଳାମାନଙ୍କର କଥା, ଦେଖନ୍ତୁ, ଏବେ ବି ମୁଁ କହିବି, that is their privacy. Privacy କାରଣ ଦେଖନ୍ତୁ, ଆମେ ଗୋଟେ ବିଙ୍ଗ ଏ ସିଟିଜେନ୍, ଆପଣ ମୁଁ, ଆମେ କାହାର ପ୍ରାଇଭେସିକୁ ଡିସ୍କସନ୍ କରିବା ମୁଁ ଭାବେନି ଠିକ୍ ବୋଲି। ଯଦି ସେମାନଙ୍କୁ ଖରାପ ଲାଗନ୍ତା, ସେମାନେ ଯାଇକି ଅଭିଯୋଗ କରନ୍ତେ ନା। ଯଦି କୌଣସି ମହିଳାଙ୍କୁ କିଛି ଖରାପ ଲାଗନ୍ତା, କିଛି ସେମାନଙ୍କୁ ଯେଉଁ କହନ୍ତି କି କିଛି ୟୁଜ୍ କରାହେଉଛି ବୋଲି ସେମାନେ ଯଦି ଭାବୁଛନ୍ତି କି ପଲିଟିକାଲି ତାଙ୍କୁ ୟୁଜ୍ କରାହେଉଛି, ସେମାନେ ଯାଇକି ଅଭିଯୋଗ କରିବେ। ବଟ୍ ସେମାନେ ତ କିଛି କହୁନାହାନ୍ତି, because their vested interest is there. ସେମାନଙ୍କ ପାଇଁ ଯଦି ଗାଡ଼ି, ସେମାନଙ୍କ ଲାଇଫ୍ରେ ବ୍ୟାଙ୍କ ବାଲାନ୍ସ, ହଁ, ଟଙ୍କା। ଏବେ ଦେଖନ୍ତୁ, ମୁଁ ଗୋଟେ ଆଡ଼ଭାଇସ୍ ଦେବି ମାନେ ଆପଣଙ୍କଠୁ 3000 ଟଙ୍କା ନେବି। This is my income source, okay? ମୁଁ ଆପଣଙ୍କୁ ବୁଝେଇ ଦେଉଛି what is my income source. ମୁଁ ଆପଣଙ୍କୁ ଲିଗାଲରେ ଆଡ଼ଭାଇସ୍ ଦେଲି, କନସଲଟେନ୍ସି ଫିସ୍ ନେବି, ମୋର କେସ୍ ଫାଇଲ୍ କଲି, ମୋର କ୍ଲାଏଣ୍ଟରୁ ମୁଁ ପଇସା ନେବି। ତ this is my income source. ତ ଗୋଟେ ଗୋଟେ ମହିଳାଙ୍କର ଇନକମ୍ ସୋର୍ସ କିଛି ନାହିଁ। ସୋ ୱେର୍ ଦେ ସେମାନେ ଇନକମ୍ କେମିତି ଆଣିବେ, ଇନକମ୍ କେଉଁଠି ପାଇବେ? ତାଙ୍କର ଗାଡ଼ି, ଷ୍ଟ୍ରାଟେଜି, ବ୍ୟାଙ୍କ ବାଲାନ୍ସ ଆଉ ବାହାରେ ରେପୁଟେସନ୍ ସବୁ ଅଛି, ସବୁକୁ ମେଣ୍ଟେନ୍ କରିବା ଦରକାର ଅଛି। ପାୱାରର ମଜା ବି ଅଛି। ହଁ, କ୍ଷମତାରେ ମୁଁ ବସିଥିବି, ମୋ ଆଗରେ ସବୁ ଲୋକ ବସିଥିବେ, ସେଟା ଗୋଟେ ଅଲଗା ଏନ୍ଜୟମେଣ୍ଟ।
ସେଥିପାଇଁ ଯାହା ହବ କମ୍ପ୍ରମାଇଜ ହବ।
Sacrifice, not compromise. They are saying we are sacrificing so many things. ଆପଣ ତାମିଲନାଡ଼ୁ ମାଲାୟାଲମ କେସ୍ ବୋଧେ ହେଇଥିଲା ଏଇଟା ବୋଧେ, ବହୁତ ଜିନିଷ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଯଦି ତୁମକୁ ଗୋଟେ ଭଲ ହିରୋଇନ୍ ହେବାକୁ ପଡ଼ିବ। ୟା ଯଦି ତୁମକୁ ଗୋଟେ ଭଲ ରାଜନେତା ହେବାକୁ ପଡ଼ିବ, ତୁମକୁ ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ। ତ ମୁଁ ସେ ୱାର୍ଡ଼ଟା ଆଜି ଯାଏଁ ଜାଣିନି, what is their sacrifice ଲୋକଙ୍କ ପାଇଁ। ଆମେ ଜାଣିଥିଲୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସକୁ ଦେଶ ପାଇଁ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ଆମକୁ ସମାଜ ସେବା କରିବାକୁ ପଡ଼ିବ, ଆମର ଜୀବନର ସବୁ ଜିନିଷକୁ ତ୍ୟାଗ କରିଲେ ଆମକୁ ସେଇଟା ସାକ୍ରିଫାଇସ୍। ବଟ୍ ଏବର ଜେନେରେସନ୍, ଏବର ଯେଉଁ ପଲିଟିକାଲି ଟ୍ରେଣ୍ଡ, ଯେଉଁ ସାକ୍ରିଫାଇସ୍ ୱାର୍ଡ଼ଟା ଆସିଛି, that is really ମୁଁ ଏବେ ବି ବୁଝିପାରୁନି ସେ ସାକ୍ରିଫାଇସ୍ କ'ଣ କରୁଛନ୍ତି ଆଉ for what purpose, for what fulfillment ପାଇଁ ସେମାନେ ସାକ୍ରିଫାଇସ୍ କରୁଛନ୍ତି। ତ that is very confusion and contradict question ଆପଣଙ୍କର।
ମ୍ୟାଡ଼ାମ୍, ସମୟ ସରି ଆସିଲାଣି, ସାରିବା। ତା ଭିତରେ ଗୋଟେ ଛୋଟ କଥାଟା ମୁଁ ଆପଣଙ୍କୁ ପଚାରିବି ଯେ ବିଜୁ ଜନତା ଦଳ ଗୋଟେ କୁହାଯାଉଥିଲା ଯେ ଆନ୍ଦୋଳନ, ବିଜୁ ଜନତା ଦଳ ଏକ ପାର୍ଟି, କିନ୍ତୁ ଆପଣ କିଛି ଲୋକ କୁହନ୍ତି ଯେ ବିଜୁ ଜନତା ଦଳ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯାହାର ଜଣେ ଚେୟାରମ୍ୟାନ୍ ଥିଲେ ଆଉ ଦୁଇ ଜଣ ଡାଇରେକ୍ଟର ଥିଲେ। ଏ କଥା କେତେ ଦୂର ସତ? ଆପଣଙ୍କ ହିସାବରେ ଏହାର କେତେ ସତ୍ୟତା ଅଛି?
ପ୍ରାଇଭେଟ୍ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ଏବେ ତ ସବୁ କର୍ପୋରେଟ୍ ସେକ୍ଟରରେ ଚାଲିଛି। ଆପଣ ପ୍ରାଇଭେଟ୍ କମ୍ପାନୀ ତ ଗୋଟେ ସ୍ମଲ୍ ଇସ୍ୟୁ ହେଲେ। ମୋତେ ତ ଏବେ ନେସନ୍ ପଲିଟିକ୍ସ ଯଦି ମୁଁ ଆଲୋଚନା କରିବି, you just give an example of the nation politics, ସେଠି ତ ବିରୋଧୀ ଦଳ କଂଗ୍ରେସ କହୁଛି କମ୍ପାନୀ କର୍ପୋରେଟ୍ ସେକ୍ଟର ଚଲେଇଛନ୍ତି। ସେଠି ଆଦାନୀଙ୍କ ନାଁ ଉଠୁଛି କି ଆଦାନୀ ଯିଏ ଅଛନ୍ତି ଆମ ଦେଶର Prime Minister is the rubber stamp। ହଁ, ତ ଯେତେବେଳେ ଆଲୋଚନା ଆଉ ଡିସ୍କସନ୍ ଆଉ କନଭରସେସନ୍ ପଲିଟିକ୍ସରେ, ରାଜନୀତିରେ ହେବାଟା ନିହାତି ଦରକାର ଅଛି। ଆପଣ କହୁଛନ୍ତି that is private, ମୁଁ ତ କହୁଛି corporate sector, big corporate sector। ସେଠି ଗୋଟେ ବଡ଼ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି, ସେମାନେ ଡାଇରେକ୍ସନ୍ ଦେଉଛନ୍ତି ଆମ ରାଜ୍ୟକୁ, ଆମ ରାଜ୍ୟ ତାହା କରୁଛି। This is happening. ଆମେ ଭୋଟ କେବଳ ଯେଉଁ ଇଲେକ୍ସନଟା କେବଳ ଲୋକ ଦେଖାଣିଆ ଚାଲିଛି। ଆଗରେ ଯେଉଁ ଥିଲା ଗଣତନ୍ତ୍ରର ବିଜୟ ହେଉଛି ଲୋକମାନେ ଭୋଟ ଦେବାଟା, ସେବଳ କେବଳ ଗୋଟେ ଯେଉଁ ବ୍ୟାଖ୍ୟାରେ ରହିଗଲା। ବଟ୍ ସ୍ୱତନ୍ତ୍ର ଯେଉଁ କହିବି ଗଣତନ୍ତ୍ରର ମଜା, ଗଣତନ୍ତ୍ରର ଯେଉଁ ନିର୍ବାଚନ ପଦ୍ଧତି ଯେଉଁ ହିସାବରେ ହେବା ଦରକାର ଥିଲା, ଯେଉଁ ଭାବରେ ଲୋକମାନଙ୍କ ଆଶା, ଏକ୍ସପେକ୍ଟେସନ୍, ଆଶା ଆକାଂକ୍ଷା ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଯାଏଁ ମଧ୍ୟ ଫୁଲଫିଲ୍ ହେଇନି। ତେଣୁକରି ନିର୍ବାଚନ ଲୋକମାନେ ଦେବେ, 5 ବର୍ଷରେ ଥରେ ସରକାର ବଦଳିବ, 5 ବର୍ଷରେ ଥରେ ଆପଣ ଭୋଟ ଦେବା ପାଇଁ ଯିବେ, ମୁଁ ବି ଭୋଟ ଦେବା ପାଇଁ ଯିବି। କିନ୍ତୁ କଥା ହେଲା କି ସରକାର କ'ଣ କରିବ ଲୋକମାନଙ୍କ ପ୍ରତି? ଯେଉଁ ସରକାରକୁ ଆଶା ଆକାଂକ୍ଷା ନେଇକି ଆପଣ ବାଛିଛନ୍ତି, ମୁଁ ବାଛିଛି, ସେ ଯେକୌଣସି ରାଜ୍ୟର କଥା ହଉ। ତେଣୁ ଯେତେବେଳେ ଓଡ଼ିଶା ରାଜ୍ୟ କଥା ଉଠୁଛି, ସେତେବେଳେ ଓଡ଼ିଶା ରାଜ୍ୟ ପାଇଁ ଆମେ ଏତିକି ଆଲୋଚନା କରିବା କି କୌଣସି ସରକାର କର୍ପୋରେଟ୍ ଅଫିସ୍ ନ ହଉ, କୌଣସି ପ୍ରାଇଭେଟ୍ ଅଫିସ୍ ନ ହଉ, ଲୋକମାନଙ୍କର ସରକାର ହଉ, ଯେଉଁ ଲୋକମାନେ ବହୁତ ଆଶା ନେଇକି, କାରଣ ଓଡ଼ିଶା ଗୋଟେ ବାତ୍ୟାର ରାଜ୍ୟ। 5 ବର୍ଷ ନାହିଁ, ଆମର ରାତି ପାଇଲା ବେଳକୁ ଆମେ ଭାବୁ ବାତ୍ୟା ଆସିବ। ଓଡ଼ିଶା ଗୋଟେ ସାମୁଦ୍ରିକ ଅଞ୍ଚଳ, ସେଇ ଜାଗାରେ ଲୋକମାନେ ଭୋକ ଉପାସରେ ମରୁଛନ୍ତି, ଲୋକ ଆମ୍ବ ଟାକୁଆ ଖାଇକି ମରୁଛନ୍ତି, ଲୋକମାନେ ଶିକ୍ଷା ପାଉନାହାନ୍ତି, ଲୋକମାନେ ସ୍ୱାସ୍ଥ୍ୟରୁ ଦୂରେଇ ରହୁଛନ୍ତି, ଲୋକମାନେ ଅନେକ ମାନେ ଅବ୍ୟବସ୍ଥା ଦେଇକି ଯାଉଛନ୍ତି। ତାକୁ କେମିତି ଆମେ ସମସ୍ତେ ମିଶିକି ଓଡ଼ିଶାକୁ ତିଆରି କରିପାରିବା, ଆଉ ସେଥିପାଇଁ ଆମେ ସରକାରକୁ ଭୋଟ ଦେଇଥାଉ, ସେଥିପାଇଁ ଆମେ ଆଶା କରିଥାଉ ଏ ସରକାର ବୋଧେ କିଛି ଲୋକଙ୍କ ପାଇଁ କରିବ। ତେଣୁ ଏଇ ଆଶା ନେଇକି ନିର୍ବାଚନଙ୍କର ଯେଉଁ ମହାପର୍ବରେ ଆମେ ସମସ୍ତେ ସାମିଲ ହେଇଥାଉ, ସାର ଯେଉଁ ମଜାଟା ଅଛି, ଗଣତନ୍ତ୍ରର ମଜାଟାକୁ ନିହାତି ରହିବା ଦରକାର ଅଛି। ନା କୌଣସି କର୍ପୋରେଟ୍ ସେକ୍ଟର ନା ଯୋଡ଼ା ହେବ, ନା କୌଣସି କର୍ପୋରେଟ୍ ସେକ୍ଟର ପାଇଁ ଆମେ ଆମ ମୁଣ୍ଡଟା ବିକିଦେବା। That is very important କି ଆମେ କାହା ଆଗରେ ସରେଣ୍ଡର ହେବା ନାହିଁ। ସରକାରକୁ ବାଛିଛୁ ମାନେ ଆମେ ମୁଣ୍ଡ ଟେକି ତାକୁ ପ୍ରଶ୍ନ ପଚାରିବା, ହେ ସରକାର, ତୁ ଯଦି ଏଇଆ କରିବୁନି, ଏଇଆ କରିବୁନି। ସେ ସାହସ ଆମ ପାଖରେ ରହିବା ଦରକାର ଅଛି। ଏ ମାଟି ପାଖରେ ଏହା ହିଁ ମୋର ଆଶା ରଖିବି କି ଆମେ କେବେ ମଧ୍ୟ କାହା ପାଖରେ ମୁଣ୍ଡ ନୁଆଇବା ନାହିଁ, ସେ ଯେକୌଣସି ହଉ। ଭାରତବାସୀ, ଓଡ଼ିଶାବାସୀ ହିସାବରେ ଆମେ ସବୁବେଳେ ଗର୍ବ କରିବା, ଓଡ଼ିଶା ମାଟି ପାଇଁ କାମ କରିବା ଏକଜୁଟ ହେଇକି। ଯେମିତି ଆଜି ଆପଣ ମୋତେ ପଚାରିଲେ, ଆପଣ ଏଇଥିପାଇଁ ଆସିଲେ କି ଆମେ ଓଡ଼ିଶା ପାଇଁ ଆଉ କିଛି ଆଶା ନେଇକି ନୂଆ ନେତା ତିଆରି କରିପାରିବା କି ନୂଆ ନେତୃତ୍ୱକୁ ଆମେ ଆଶା କରିପାରିବା। ହଁ, ଆମେ ନୂଆ ନେତା ଆମେ ସମସ୍ତେ ହେଇପାରିବା, ଆଉ ନେତୃତ୍ୱ ନେବା ପାଇଁ ଅନେକ ଲୋକ ଅଛନ୍ତି ଆମ ଓଡ଼ିଶା ମାଟିର।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ମୋନାଲିସା ଗନ୍ତାୟତ ମ୍ୟାଡ଼ାମକୁ, ସେ ଯେମିତି କହୁଥିଲେ ଯେ ଓଡ଼ିଶାର ନୂଆ ନେତା ସୃଷ୍ଟି କରାଯାଉ, ନୂତନ ନେତୃତ୍ୱଙ୍କୁ ଅଣାଯାଉ, ଆଉ ରାଜନୈତିକ ଦଳ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନ ହେଉ, ଲୋକଙ୍କର ଆନ୍ଦୋଳନ ହେଉ, ଆଉ ନେତାମାନେ ଲୋକଙ୍କର ସେବା, ରାଜନୀତିକୁ ନିଜର ସେବା ବୋଲି ଭାବି ଲୋକମାନଙ୍କ ପାଇଁ କାମ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଂଚାର ଲାଇଭ୍।